ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ସର୍ବପ୍ରଥମ ରାଜନୈତିକ ହାସ୍ୟ ବ୍ୟଙ୍ଗ ଭରା କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଆମେ ଏଇଆ ଚିନ୍ତା କରୁ, ଯଦି ଆମେ ଠିକ ବାଟରେ ଚାଲୁଛୁ, ଠିକ କାମ କରୁଛୁ, ତାହେଲେ ଏ ସମାଜ କ'ଣ କହେ, ଏ ଲୋକମାନେ କ'ଣ ଭାବନ୍ତି, ତାକୁ ଆମେ ଟିକେ ବି ପରବା କରୁନୁ। କିନ୍ତୁ ରାଜନୀତିରେ କଥାଟା ଏକଦମ ଉଲ୍ଟା, ମାନେ ଲୋକେ ଯାହା ଚାହାନ୍ତି, ଲୋକେ ଯାହା କରିବାକୁ କୁହନ୍ତି, ସେହି ଅନୁଯାୟୀ କାମ କରିବାକୁ ପଡେ ଆଉ ଜନତାଙ୍କର ପୁରା ଖବର ରଖିବାକୁ ପଡେ। ଆଉ ଆମ କାର୍ଯ୍ୟକ୍ରମ ବି ଏକଦମ ସେଇଆ। ଆପଣମାନେ ଯାହା ଚାହାନ୍ତି ଆଉ ଯେମିତି ଚାହାନ୍ତି, ସେମିତିଆ ହିଁ ଜବରଦସ୍ତ ପରଫର୍ମାନ୍ସ ଆମେ ପ୍ରେଜେଣ୍ଟ କରୁ ଆମ କାର୍ଯ୍ୟକ୍ରମରେ, ମାନେ SARP Hospital presents the Great Odisha Political Circus ରେ। ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ଏପିସୋଡକୁ। ସ୍ୱାଗତ କରିବା ଆମ ପରିବାରର ଜଣେ ଅତି ଖାସ ସଦସ୍ୟଙ୍କୁ, ମାନେ ଶ୍ରୀଯୁକ୍ତ ଜ୍ଞାନ ହୋତାଙ୍କୁ। ଜ୍ଞାନ ଭାଇ ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କାର୍ଯ୍ୟକ୍ରମରେ ଜ୍ଞାନ ଭାଇଙ୍କ ସହିତ ପ୍ରେଜେଣ୍ଟ ଅଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ। ସାର୍ ନମସ୍କାର, ଆଜିର ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜଣେ ସାମ୍ବାଦିକ ନଜରରେ କେମିତି ଦେଖନ୍ତି ଆପଣ ଆମ କାର୍ଯ୍ୟକ୍ରମକୁ?
ଅତୀତରେ ଅନେକ ଥର ଆସିଛି ଏବଂ ମୁଁ ଦେଖୁଛି ଏ କାର୍ଯ୍ୟକ୍ରମ ଧୀରେ ଧୀରେ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେଉଛି ଏବଂ ଗାଁ ଗହଳ ପୁରପଲ୍ଲୀଠୁ ଆରମ୍ଭ କରି ସବୁ ଜାଗାରେ କାର୍ଯ୍ୟକ୍ରମ ଅତ୍ୟନ୍ତ ଲୋକପ୍ରିୟ କାର୍ଯ୍ୟକ୍ରମ ହେଇଛି।
ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆସନ୍ତୁ ସେମାନଙ୍କୁ ସ୍ୱାଗତ କରିବା ଯାହାଙ୍କ ବିନା ଆମ କାର୍ଯ୍ୟକ୍ରମ ଏକଦମ ଅସମ୍ଭବ, ମାନେ ଆମର ବ୍ୟୁଟିଫୁଲ ଆର୍ଟିଷ୍ଟ ମାନଙ୍କୁ। Welcome. ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା, ଯିବା ଆମର ପ୍ରଥମ ପରଫର୍ମାନ୍ସକୁ। ଆପଣମାନେ ସମସ୍ତେ ଜାଣିଥିବେ ଏପ୍ରିଲ 1କୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ଆଉ ଏଇ ଉତ୍କଳ ଦିବସରେ, ମାନେ ଏଇ ଗଲା ଉତ୍କଳ ଦିବସରେ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆରମ୍ଭ କରିଛନ୍ତି ଆହାର ଯୋଜନା। 5 ଟଙ୍କାରେ ମିଳିବ ଡାଲମା ଭାତ। କିଏ କହୁଛନ୍ତି ଏଇଟା ନବୀନ ବାବୁଙ୍କର ପୌର ନିର୍ବାଚନ ଭେଟି, ତ କିଏ କହୁଛନ୍ତି ଏଇଟା ନବୀନ ବାବୁଙ୍କର ଉତ୍କଳ ଦିବସ ଭେଟି। କିନ୍ତୁ ବ୍ରଜବାବୁଙ୍କର ଖଲ ଖଲ ହୁଏ ପାଟି। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି ଏଠି। Let's welcome Bolagada Express Braja Subudhi.
ଆରେ କିଏ ସେ କହୁଛି ଗରିବ ପେଟକୁ ସରକାର ମାରୁଛି ନାତ? ନାଇଁ ନାଇଁ, କିଏ ସେ କହୁଛି ଗରିବ ପେଟକୁ ସରକାର ମାରୁଛି ନାତ? ଆରେ ପାଦକୁ ଜୋତା ମୁଣ୍ଡକୁ ଛତା ରହିବାକୁ ଦେଲା ଛାତ, କେତେ ଖୋଲା କିରେ ତାଙ୍କ ହାତ। ଏବେ ଦେଲାଣି 5 ଟଙ୍କାରେ ଡାଲମା ସାଙ୍ଗକୁ ଭାତ, ଏବେ ଦେଲାଣି 5 ଟଙ୍କାରେ ଡାଲମା ସାଙ୍ଗକୁ ଭାତ। 5 ଟଙ୍କାରେ ଭାତକୁ ଡାଲମା କଣ ହେଲା ଭଳିଆ ହେଇଛି। ଉତ୍କଳ ଦିବସ ଶୁଭ ବେଳା ଦେଖି ଶୁଭ ଉଦ୍ଘାଟନ ହେଇ, ଉତ୍କଳ ଦିବସ ଶୁଭ ବେଳା ଦେଖିକିରି ଗୋଟାଏ ଶୁଭ ଉଦ୍ଘାଟନ ହେଇଛି। ଜବରି ଗହଳି ହଉଛି, ଜବରି ଗହଳି ହଉଛି। ଦିନ 11ଟାରୁ 3ଟା ଯାଏଁ କ୍ୟାଣ୍ଟିନ ଖୋଲା ରହୁଛି। ନୂଆ କ୍ୟାଣ୍ଟିନର ମାଲିକ ଯେହେତୁ ଆମର ନବୀନ ବାବୁ, ଭାତ ଡାଲମା ଖାଉଥିଲା ବେଳେ ତାଙ୍କ ଗୁଣ ଗାଉଥିବ। ବୁଦ୍ଧି ଖର୍ଚ୍ଚ କରି ପପୁ ବାବୁ, ବୁଦ୍ଧି ଖର୍ଚ୍ଚ କରି ପପୁ ବାବୁ ହଣ୍ଡା ହାଣ୍ଡି ହାଉ ଚଟୁ ଟେକି ଦେଇଛନ୍ତି ଏନଜିଓ ହାତରେ ସବୁ। ଏନଜିଓ ମାନଙ୍କୁ ଦାୟିତ୍ୱ ଦେଇଦେଲେ ତମେ ଏ ହୋଟେଲ ଚଳ, ଏନଜିଓ ବାଲାଙ୍କୁ ଦାୟିତ୍ୱ ଦେଇଦେଲେ ତମେ ଏ ହୋଟେଲ ଚଳା, ଭାତ ଉପରେ ଡାଲମା ଢାଳି ଦିଅ, ଗରିବ କରନ୍ତୁ ମଳା। କି ବିଚକ୍ଷଣ କଳା, ଆରେ କି ବିଚକ୍ଷଣ କଳା! ଏନଜିଓ ଦେହରେ ହାଣ୍ଡି କଳା ଲାଗୁ, ସରକାର ଥାଉ ଧଳା, ଆମ ସରକାର ଥାଉ ଧଳା। ନାଇଁ ନାଇଁ, ତାଙ୍କ ଧଳା ପୋଷାକରେ ବିରୋଧୀ ବାଲା ଏ କାହିଁକି ମାରୁଛ ହାତ? କହିଲ ଦେଖିଆ, 5 ଟଙ୍କାରେ କିଏ ଦେଇଥିଲା ଡାଲି ଭାତ? ଏତେ କଣ ଉତୁପାତ? ନାଇଁ ନାଇଁ, ଏତେ କଣ ଉତୁପାତ?
ତମେ ମାନେ ମଧ୍ୟ ଲାଇନ ଲଗେଇକି ଖାଇଯା ଡାଲି ଭାତ। ତମେ ମାନେ ମଧ୍ୟ ଲାଇନ ଲଗେଇ ଦିଅ, ଖାଇଯା ଡାଲି ଭାତ। ଧରିନିଅ ଆମ ସରକାରଙ୍କର ନୀତି ପଡୁଛି ଛାତ, ଖାଇଯା ଡାଲି ଭାତ, ସବୁ ଖାଇଯା ଡାଲି ଭାତ। ଆମ ସଚିକି ଅଜୟ କହୁଛି, ଲାଗୁଛି ଯେମିତି ସରକାର ଆମକୁ ବାଳକ ଭୋଜି ଦଉଛି, ଲାଗୁଛି ଯେମିତି ସରକାର ଆମକୁ ବାଳକ ଭୋଜି ଦଉଛି। ଆରେ ବର୍ଷ ସାରା ଯିଏ ଖାଇବାକୁ ଦବ ଭୁଲିଯିବା ଆମେ ମାନେ, ବର୍ଷ ସାରା ଯଦି ସେ ଖାଇବାକୁ ଦବ ଭୁଲିଯିବା ଆମେ ମାନେ। ମଧ୍ୟାହ୍ନ ଭୋଜନ ରୋଷେଇ ଯେମିତି ଚାଖନ୍ତି ମାଷ୍ଟର ମାନେ, ମାସକୁ ଅତ୍ୟନ୍ତ ଦିନେ, ମାସକୁ ଅତ୍ୟନ୍ତ ଦିନେ ଏ ଖାଦ୍ୟର ମାନ ପରୀକ୍ଷା କରିବା କଥା ଲୋକାଲ ଏମଏଲଏ ମାନେ, ଏ ଖାଦ୍ୟର ମାନକୁ ପରୀକ୍ଷା କରିବା କଥା ଲୋକାଲ ଏମଏଲଏ ମାନେ, ଲୋକାଲ ଏମଏଲଏ ମାନେ, ଲୋକାଲ ଏମଏଲଏ ମାନେ।
ବାह ବାह ବାह, ବହୁତ ବଢିଆ ବିଗିନିଂ, ପୁରା ଚମତ୍କାର ହେଇଯାଇଛି। ତେବେ ଆମେ କହିବାକୁ ଚାହିଁବୁ ଯେ ରାଜ୍ୟ ସରକାରଙ୍କର ଏଇ ଆହାର ଯୋଜନା ନିଶ୍ଚୟ ଭାବରେ ସ୍ୱାଗତଯୋଗ୍ୟ। ଖାଲି ଆଶା କରିବା ଯେ ଓଡ଼ିଶାର ସବୁ ଜନତା ୟା ଦ୍ୱାରା ନିଶ୍ଚୟ ଭାବରେ ଉପକୃତ ହୁଅନ୍ତୁ। ଜ୍ଞାନ ଭାଇ, କ'ଣ କହିବେ?
ସୁନ୍ଦର କବିତା ବ୍ରଜବାବୁଙ୍କର। ଏ ଆହାର ଯୋଜନା ଉପରେ ବ୍ରଜବାବୁଙ୍କର ଚମତ୍କାର କବିତା ଶୁଣିଲା ପରେ ମୋତେ ଲାଗୁଛି ବୈଷ୍ଣବ ପାଣି ଯଦି ୟାକୁ ନେଇକି ଗୀତ କରିଥାନ୍ତେ କ'ଣ କରିଥାନ୍ତେ? ଆଲୋ ମୋ ଚହଟ ଚମ୍ପା, ଆଲୋ ମୋ ଚହଟ ଚମ୍ପା, 5ଟି ଟଙ୍କାରେ ଖାଇବା ମିଳିଲେ ଗରମେ ରୋଷେଇ କରିବୁ କିମ୍ପା। ଆଲୋ ମୋ ଚହଟ ଚମ୍ପା, ଆଲୋ ମୋ ଚହଟ ଚମ୍ପା, ସାଇ ସାରା ତୁଇ ବୁଲି ଆସିବୁ ଲୋ କାନରେ ନାଇକି ମାରିଆ ଝୁମ୍ପା। ଆଲୋ ମୋ ଚହଟ ଚମ୍ପା, 5ଟି ଟଙ୍କାରେ ଆହାର ମିଳିଲେ ଗରମେ ରୋଷେଇ କରିବୁ କିମ୍ପା। ଆଲୋ ମୋ ଚହଟ ଚମ୍ପା।
ବାह ବାह ବାହ, thank you, thank you so much ଜ୍ଞାନ ଭାଇ। ପ୍ରଦୋଷ ସାର୍, କ'ଣ କହିବେ?
ନାଇଁ, ଛତା ଜୋତା କମ୍ବଳ ପରେ ଏ ନବୀନ ସରକାରଙ୍କର ଆଉ ଗୋଟେ ପପୁଲିଷ୍ଟ ମେଜର୍ସ, ଯୋଉଟାକି ଲୋକଙ୍କ କଲ୍ୟାଣ ପାଇଁ ସାମୟିକ ଭାବରେ ଏଇଟା ଗୋଟେ ଖୁବ୍ ଭଲ କାର୍ଯ୍ୟକ୍ରମ ଭଳିଆ ମନେ ହେଉଛି। କିନ୍ତୁ ଏତେ ବଡ଼ ଗୋଟେ ବିଶାଳ କାର୍ଯ୍ୟକ୍ରମ ଯେତେ ଆରମ୍ଭ ହେଇଛି, ସେତେବେଳେ କେତେ ଦୂର ଏଇଟା ଭବିଷ୍ୟତରେ କାର୍ଯ୍ୟକାରୀ ହେବ, କାହିଁକିନା ଏହା କାର୍ଯ୍ୟକାରିତା ପଛେ କିଛି ଜଟିଳତା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ତଥାପି ଯେତେବେଳେ ଗରିବ ଲୋକ ପାଇଁ ଗୋଟେ କାର୍ଯ୍ୟକ୍ରମ ନିଆହେଉଛି, ଆହାର ନିଆଯାଇଛି, ସେତେବେଳେ ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ, କିନ୍ତୁ ଏହାର ଆମେ ଆଶା କରିବା ଏଇଟା ସଫଳ ହଉ।
ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଚମତ୍କାର, ଆଉ ଗାଡ଼ି ବି ଏବେ ଗଡ଼ିବ ଜୋରଦାର। କିନ୍ତୁ ଏବେ ଆସନ୍ତୁ ନେଇଯିବା SAARF Hospital presents the Great Odisha Political Circus ରେ small break. Stay tuned.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SAARF Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପାଖରେ ଖବର ନିଶ୍ଚୟ ଭାବରେ ଥିବ, 4 ମାସର ଜେଲ ଜୀବନ କଟାଇବା ପରେ ଫାଇନାଲି ବେଲରେ ଫେରିଛନ୍ତି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଆଉ ଜେଲରୁ ଫେରିଲା ପରେ ଦେଖାଯାଉଛି ଯେ ତାଙ୍କର ସମର୍ଥକଙ୍କର ସଂଖ୍ୟା ପୂର୍ବ ଅପେକ୍ଷା ଆହୁରି ବହୁତ ବଢିଯାଇଛି। କିନ୍ତୁ ପ୍ରକୃତରେ ତାଙ୍କ ମନର ଅବସ୍ଥା କେମିତି ଅଛି ଜଣେଇବାକୁ ଆସୁଛନ୍ତି ଖୁଦ୍ ସିଏ। Let's welcome Odisha ଜନନାଟ୍ୟର ସଚିକାନ୍ତ ଆଣ୍ଡ ଅଜୟ।
ଆରେ ଯାହା ହେଲେ ପ୍ରଭାତ ପ୍ରଭାତ କିଏ ପ୍ରଭାତକୁ କିଏ ସବୁଦିନ ଅନ୍ଧାରରେ ରଖିଲାଣି?
ଆଜ୍ଞା। ନା ନା।
ପ୍ରଭାତ ଆସିଲେ ଜୀବ ଜଗତ ହସେ।
ଆଉ?
ଏ ପ୍ରଭାତ ଯୋଗୁ ଦେଖ ବର୍ତ୍ତମାନ ବାଙ୍କି ଏରିଆ ହସୁଛି।
ଖାଲି ବାଙ୍କି କଣ ଆଜ୍ଞା, ସାରା ଓଡିଶା ଆସୁଛି।
ବର୍ତ୍ତମାନ ନାଁର ଯଥାର୍ଥତା ଅଛି ନା?
ନା କଣ ଆଜ୍ଞା, ଆପଣଙ୍କ ଟାଇଟଲର ବି ଯଥାର୍ଥତା ଅଛି।
ଟାଇଟଲର କଣ ଯଥାର୍ଥତା ଅଛି?
ନୁହଁ, ଆପଣଙ୍କ ଟାଇଟଲ ହେଲା ତ୍ରିପାଠୀ। ଲୋକ କହନ୍ତି ଆପଣ କୁଆଡେ ତିନି ପ୍ରକାର ପାଠ ଜାଣିଛନ୍ତି।
ଏ ତିନି ପ୍ରକାରିଆ ପାଠ କଣ?
ତିନି ପ୍ରକାର ମାନେ ନମ୍ବର 1 ହେଲା ସାଧାରଣ ପାଠ, ଯୋଉଟାକୁ ସମସ୍ତେ ପଢନ୍ତି। ନମ୍ବର 2 ହେଲା ରାଜନୀତି ପାଠ, ଯୋଉଟାକୁ ନେତାମାନେ ପଢନ୍ତି।
ବାସ୍।
ନମ୍ବର 3 ହେଲା ଚିଟ୍ ଫଣ୍ଡ ପାଠ, ଯୋଉଟାକୁ ପଢିକି ଆପଣ 4 ମାସ ବର୍ବାଦ କରିବେ।
ମାଧବ, ସେଇ ଚିଟ୍ ଫଣ୍ଡ କଥା ମୁଁ କହୁଛି।
ହଁ, ଆଜ୍ଞା।
ଆରେ 4 ମାସେ କଣ ଭିତରେ ରହିଗଲି, ଏ ବିରୋଧୀ ବାଲା କହିଲେ ପ୍ରଭାତ ବାବୁ ପୁରା ଅଳିଆ ଭିତରେ ବୁଡିକି ଅଛନ୍ତି, ବିଲକୁଲ ବାହାରି ପାରିବେନି। ମୋର ଯଦି ଏତେ ଅଳିଆ ଥାନ୍ତା, ମୁଁ କଣ ସର୍ତ୍ତମୂଳକ ଜାମିନରେ କେବେ ହେଲେ ଆସିଥାନ୍ତି?
ହେଲା ଯେ ଭାଇନା, ଏଇ ଚିଟ୍ ଫଣ୍ଡ କେସରେ ସିବିଆଇ ପ୍ୟାରିଆଙ୍କୁ ବି ଡାକିଥିଲା। ପ୍ୟାରିଆବୁ ଷଣ୍ଢ ଭଳିଆ ଗଲେ, ଷଣ୍ଢ ଭଳିଆ ଆଇଲେ। ତାପରେ ଆମର ଅଶୋକ ମହାନ୍ତି ଆଡଭୋକେଟ ଜେନେରାଲ, ତାଙ୍କୁ ବି ଡାକିକି ନେଇକି 2-3 ଦିନ ଖଣ୍ଡେ ଚର୍ଚ୍ଚା କରିକି ଛାଡ଼ିଦେଲା।
ସେ ବି ଯାଇଥିଲେ।
ଆପଣଙ୍କର ଖାସ ମାନେ ସମର୍ଥକ ଯିଏ ରଞ୍ଜନ ଦାସ, ତାଙ୍କୁ ବି ଡାକିଥିଲା ଏଇ କେସରେ, ତାଙ୍କୁ ବି 2 ମାସ ଖଣ୍ଡେ ରଖିକି ଭିତରେ ଛାଡ଼ିଦେଲା। ହେଲେ ଆଜ୍ଞା, ଆପଣଙ୍କୁ 4 ମାସ ଭିତରେ ରଖିଲା ମାନେ ଲାଗୁଛି କିଛି ଅଳିଆ ଅଛି ବୋଧେ।
ନା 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 ମାଧବ, ମୁଁ କାହାକୁ ଠକିନି, ମୁଁ ବିଲକୁଲ କାହାକୁ ଠକିନି। ବରଂ କହିପାର ମୁଁ ୟା ତକିଆ ତା ମୁଣ୍ଡ ତଳେ ଦେଇଦେଇଛି। ବାକି ରହିଲା 4 ମାସ ଭିତରେ ରହିବା କଥା।
ହଁ ହଁ
ଭିତରେ ମୁଁ ଥିଲି କୋଉଠି ଯେ, ମୁଁ ତ ସଦାବେଳେ ବାହାରେ ଥିଲି।
ଆପଣ ବାହାରେ ଥିଲେ କୋଉଠି ଥିଲେ? ମୁଁ ତ
ବାହାରେ ଥିଲି ନା ଆଉ, ମୁଁ ବାଙ୍କି ଲୋକମାନଙ୍କ ହୃଦୟ ଭିତରେ ଥିଲି।
ଯାହା କହନ୍ତୁ ଭାଇନା, ଆମର ସିନା ନିର୍ବାଚନ ମଣ୍ଡଳୀଟା ବାଙ୍କି, ହେଲେ ଆମ ବାଙ୍କି ଲୋକଗୁରାଙ୍କ ହୃଦୟ ପୁରା ସଳଖ ଆଉ ପୁରା ସରଳ। ତା ନ ହେଇଥିଲେ, ଯଦି ସରଳ ସଳଖ ନ ହେଇଥାନ୍ତା, ସିଏ କଣ ଆଜ୍ଞା ଏଇ ଚିଟ୍ ଫଣ୍ଡରେ ଠକି ହେଇଥାନ୍ତା?
ମୁଁ ସେଇ ବାଙ୍କି ମାଟିର ପୁଅ ପ୍ରଭାତ ତ୍ରିପାଠୀ, ଜଣେ ସରଳ ଲୋକ। ମୋ ପଛରେ ଏତେ ଅଠା ଲାଗିଛି, ତମେ ମାଧବ ଦେଖିବ, ଦିନେ ନା ଦିନେ ଦୁଧ ଦୁଧ ହବ, ପାଣି ପାଣି ହବ, ଆଉ ସତ କଣ ପଦାକୁ ଆସିବ।
ଆଜ୍ଞା ଭାଇନା, ସତ ପଦାକୁ ଆସୁ କି ନ ଆସୁ, କିନ୍ତୁ ଆପଣ ପଦାକୁ ପଳେଇ ଆସିଲେ ମତେ ଭାରି ଖୁସି ଲାଗୁଛି ଭାଇନା। ଆପଣ ବିଶ୍ୱାସ କରିବେନି ଭାଇନା, ଆପଣ ଯୋଉଦିନ ପଦାକୁ ଆଇଲେ ମୁଁ ସେଦିନ ଖୁସି ହେଇକି ଏକୁଟିଆ 555 ଟଙ୍କାର ବାଣ ଫୁଟେଇଛି, ସେଇଟା ପୁଣି ବାକିରେ। ଆଜ୍ଞା।
ସେଦିନ ତମର ଯୋଉ ସ୍ୱାଗତ ସମ୍ବର୍ଦ୍ଧନା, ମୁଁ ଜେଲରୁ ଫେରିଲା ବେଳକୁ ତମେ ଯୋଉ ଭଳିଆ ମତେ ପାଛ ଟିକେ ନେଲ, ବୁଝିଲ ମାଧବ, ମତେ ଦେଖିକି ଲାଗିଲା ମୁଁ ଯେମିତି ବାଙ୍କି ମହୋତ୍ସବରେ ବୁଲୁଛି। ଖାଲି ସେତିକି ନୁହଁ, କର୍ମୀ ମାନଙ୍କ ହାତରେ ବିଜେଡି ପତାକା ଦେଖି ମତେ ଲାଗିଲା ବାଙ୍କି ଏରିଆର ଅଧୀନରେ ନିର୍ବାଚନ ଆସିଛି ଆଉ ମୁଁ ବହୁମତରେ ଜିତି ଯାଇଛି।
କଣ ଆଜ୍ଞା, ଇଏ ସର୍ତ୍ତମୂଳକ ଜାମିନ ପାଇକି ଆପଣ ଏତେ ଉତ୍ସାହିତ, ଆଉ ଯଦି ନିର୍ଦ୍ଦୋଷରେ ଖଲାସ ହେଇଯାଇଥାନ୍ତା ଆପଣ ଆଉ କଣ ନ କରିଥାନ୍ତେ? ଏଇ ଭାଇନା, ଆପଣ ବିଜେଡି ପତାକା ଦେଖିକି ଏତେ ଉତ୍ସାହିତ ହେଇଗଲେ, ହେଲେ ବିଜେଡି ଦଳରୁ ଆପଣଙ୍କୁ ସସ୍ପେଣ୍ଡ କରାହେଇଛି, ସେ କଥାଟା ଆପଣ ଏତେ ଜଲ୍ଦି କେମିତି ଭୁଲିଗଲେ କହିଲେ?
ମାଧବ, ଏ ସସ୍ପେଣ୍ଡଟା ରାଜନୀତିର ଗୋଟେ ସାଧାରଣ ପ୍ରକ୍ରିୟା।
ଆଜ୍ଞା। ହଁ, ସେଇଆ ନୁହଁ ଆଉ କଣ?
ବହୁତ ଲୋକ ଆଗରୁ ଦଳରୁ ସସ୍ପେଣ୍ଡ ହେଇଛନ୍ତି, ପୁଣି ଦଳ ଭିତରେ ପଶିଛନ୍ତି।
ଆଜ୍ଞା, ଆଜ୍ଞା।
ଆଜି ମୋ ପଛରେ ନିଲମ୍ବନ ଲଗି ଯାଇଛି। ଯଦି ଦଳର ଭାବମୂର୍ତ୍ତି ପାଇଁ ମତେ ନିଲମ୍ବନ ହବାକୁ ପଡିଲା, ତାହେଲେ ସେଇଟା ମୋର ବଡ ଭାଗ୍ୟର କଥା।
ଯାହା କହ, ଦେଖନ୍ତୁ ଭାଇନା, ଆମର କେଡେ ମହାନ ହୃଦୟ, କେଡେ ଉଦାର ହୃଦୟ।
ମାଧବ, ମୁଁ ଦଳରୁ ନିଲମ୍ବନ ହେଇଛି, ବହିଷ୍କୃତ ହେଇନି।
ଆଜ୍ଞା। ନା।
ତା ମାନେ କଣ?
କାହା ଜୀବରେ ଆଡ ଅଛି ଆପଣଙ୍କୁ ବହିଷ୍କାର କରିଦବ?
ତା ମାନେ କଣ? ଦଳର ମୋ ପ୍ରତି ଆନ୍ତରିକତା ଅଛି।
ଆନ୍ତରିକତା କଥା କାହିଁ ପଚାରୁନ୍ତି ଆଜ୍ଞା? ଯଦି ଦଳର ଆପଣଙ୍କ ପ୍ରତି ସେତିକି ଆନ୍ତରିକତା ନଥାନ୍ତା, ଆପଣ ଜେଲରୁ ବାହାରିକି ଯୋଉ ବିଧାନସଭା ଭିତରକୁ ଗଲେ, ଦାମବାବୁଙ୍କ ଭଳିଆ ବରିଷ୍ଠ ଲୋକ ଖପ୍ କିନି ଡେଇଁ ପଡିକି ଆପଣଙ୍କୁ କୁଣ୍ଢେଇକି ଆଲିଙ୍ଗନ କଲେ। ଆରେ ଖୁସି କଥା କହିଲେ, ଆପଣଙ୍କ ପ୍ରତି ଆନ୍ତରିକତା ନାହିଁ।
ଦାମବାବୁ ହଉଛନ୍ତି ବିଜୁ ବାବୁ ଅମଳର ଲୋକ, ତାଙ୍କର କାହାକୁ ଖାତିରି ନାହିଁ।
ନା।
ତାଙ୍କର ମୁହଁ ଯୁଆଡେ ସିଏ ଅନୁକୂଳ ସିଆଡେ।
ହଁ, ହଁ, ହଁ।
ସିଏ ନିଜ ତୁଣ୍ଡରେ ଯେତେବେଳେ ମତେ ଅନୁଗତ ବୋଲି କହିଲେ, ମୁଁ ଭାରି ଖୁସି ହେଲି ମାଧବ।
ଭାଇନା, ଦାମବାବୁଙ୍କ ସାଙ୍ଗରେ ଆପଣଙ୍କ ସମ୍ପର୍କ କେତେ ନିବିଡ଼ ମୁଁ ସେ କଥା ଜାଣିଛି।
ଘନିଷ୍ଠ ପୁରା।
ହେଲେ ଭାଇନା, ଆପଣ 4 ମାସେ କାଳ ଭିତରେ ରହିଲେ, ଦାମବାବୁ ଗୋଟାଏ ଦିନ ଆପଣଙ୍କୁ ଜେଲକୁ ଦେଖା କରିବାକୁ ଗଲେନି, କେତେ ବାଧିବ କହିଲେ ଭାଇନା?
ଦେଖ, ଏଇଟା ଫୁଲ ଅବରଗଟା କିରେ, ଦାମବାବୁଙ୍କ ଭଳିଆ ଲୋକ ମତେ ପୁଣି ଦେଖା କରିବା କଥା ହେଲେ ପୁଣି ଜେଲକୁ। କିରେ, ମୁଁ ତ ସେଠି କାଦୁଅରେ ଘାଣ୍ଟି ହଉଥିଲି, ଦାମବାବୁ କଣ ମୋ ପାଖକୁ ଯାଇଥାନ୍ତେ ଗୋଡ ଧୋଇବାକୁ?
କାଇଁ ଅସୁବିଧା? ଭାଇନା, ଆପଣ ଯଦି କୌଶଳ କରିକି ସେଇ ନିଲମ୍ବନଟାକୁ ହଟେଇ ଦିଅନ୍ତେ, ତାହେଲେ ତ ଫୁଲ ମଜା ଆସିଯାନ୍ତା।
ମାଧବ, ବଡ ଲୋକକୁ ପୁରା ଉତ୍ତର ନାହିଁ।
ଆଜ୍ଞା। ନାହିଁ।
କିରେ, ଦଳରେ ଏଣ୍ଟ୍ରି ଦବା ଲୋକ ଯିଏ, ନିଲମ୍ବନ କରିବା ଲୋକ ସିଏ, ବହିଷ୍କାର କରିବା ଲୋକ ବି ସେଇ ଗୋଟିଏ। ତାଙ୍କ ଆତ୍ମା ଯୋଉ ଦିନ ଥଣ୍ଡା ହବ, କାଳେ ମୋର ନିଲମ୍ବନ ଉଠିବ।
ଭାଇନା, ଆପଣ ପା ସେଇଥିପାଇଁ ଦେଖା କରିବାକୁ ଯାଇଥିଲେ, କଣ କିଛି ପଚରା ପଚରି କିଛି କଲେନି ସେ ବିଷୟରେ କି?
ସ୍ୱାସ୍ଥ୍ୟ କଥା ପଚାରିଲେ।
ସ୍ୱାସ୍ଥ୍ୟ କଥା?
ସ୍ୱାସ୍ଥ୍ୟ କଥା ପଚାରିଲେ, କହିଲେ କେମିତି ଅଛ, ଦେହ ଭଲ
ଆପଣ ତ ପୁରା ହଟାକଟା ତାଗଡା ଅଛନ୍ତି, ଆପଣଙ୍କୁ ଦେଖିଲେ ତ ଲାଗୁନି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ଅଛି ବୋଲି। ମୁଁ ଭାବୁଛି ବୋଧେ ସେଇ ବାଙ୍କିର ରାଜନୈତିକ ସ୍ୱାସ୍ଥ୍ୟ କଥା ବୋଧେ ପଚାରୁଥିଲେ।
ହଁ ମାଧବ, କଥାଟା ଦି ଆଡ଼ିକି ପାଉଛି।
ଆଜ୍ଞା।
ଆଗରୁ ମୁଁ ଭିତରେ ଥିଲି, ମତେ ଟିକେ ରୁନ୍ଧି ହେଲା ଭଳିଆ ଲାଗୁଥିଲା, ଏବେ ମତେ କମ୍ଫର୍ଟ ଲାଗିଲାଣି।
ଲାଗିଲାଣି ତ?
ସେମିତି ବାଙ୍କି ରାଜନୀତି ବି ଧୀରେ ଧୀରେ କମ୍ଫର୍ଟ ହେଇଯିବ, କିଛି ଅସୁବିଧା
ଭାଇନା, କମ୍ଫର୍ଟ କଣ, ଏବେ ଦେଖିବେ ଆପଣଙ୍କୁ ଲକ୍ଜୁରିୟସ ଫିଲ୍ ହବ। ଚିଟ୍ ଫଣ୍ଡ ତାତି ଧୀରେ ଧୀରେ କମିଲାଣି, ବିରୋଧୀ ବାଲା ଚିଲେଇ ଚିଲେଇକିରି ହାଲିଆ ହେଇକି ରହିଲେଣି, ସିବିଆଇ ତଦନ୍ତ ବି ବର୍ତ୍ତମାନ ଶିଥିଳ ପଡିଗଲାଣି, ଦୁର୍ବଳ ହେଇଗଲାଣି। ଲୋକମାନେ ବି ଧୀରେ ଧୀରେ ଏ କଥାଟାକୁ ଭୁଲିଯିବେ। ଖାଲି ସାଇଙ୍କ ମୁଣ୍ଡଟା ଯେତେ ଜଲ୍ଦି ଥଣ୍ଡା ହବ, ସେତେ ଜଲ୍ଦି ପୁଣି ଆପଣ ରାଜ କରିବେ। ଆପଣଙ୍କର ଅସୁବିଧା କଣ ଅଛି କହିଲେ?
ତମ ତୁଣ୍ଡ ସତେ କି ସିତୁଣ୍ଡ ହବ ମାଧବ, ଇଏ ପ୍ରଭାତ ଜୀବନରେ ପୁଣି ସୁପ୍ରଭାତ ଫେରିବ।
ବହୁତ ବହୁତ ବଢିଆ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ୍ରିପାଠୀ ବାବୁଙ୍କର ମନ କଥା, ଏବେ ଆସନ୍ତୁ ଜାଣିବା ହୋତା ବାବୁଙ୍କର ମନ କଥା, ମାନେ ଆମ ଜ୍ଞାନ ଭାଇ। କଣ କହିବେ ଜ୍ଞାନ ଭାଇ?
ଚାହିଁବା ନ ଚାହିଁବା ଉପରେ ନିର୍ଭର କରୁନାହିଁ, ସବୁ କଥା ନିର୍ଭର କରୁଛି ଶେଷ ଶୁଣାଣି ଉପରେ। ଶେଷ ଶୁଣାଣିଟା ଆସୁ, ଏକଥା ମିଛ ହେଇଥାଉ, ବ୍ୟକ୍ତିଗତ ଭାବରେ ସେ ଦୋଷୀ ନ ହୁଅନ୍ତୁ, ରାଜ୍ୟବାସୀଙ୍କର, ଅଞ୍ଚଳବାସୀଙ୍କର, ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ତାଙ୍କ ବିଶ୍ୱାସକୁ ସେ ରଖନ୍ତୁ, ଏତିକି ଆଶା ରଖିବି। ବହୁତ
ଧନ୍ୟବାଦ ଜ୍ଞାନ ଭାଇ। ପ୍ରଦୋଷ ସାର୍, କଣ କହିବେ?
ନାଇଁ, ଅଜୟ ସଚିକାନ୍ତ ଗୋଟିଏ ରାଜନୀତିର ଗହନ କଥା କହିଛନ୍ତି। ଗହନ କଥାଟି ହେଉଛି ଏଇଆ ଯେ ଶିଥିଳତା ଆସିଗଲାଣି। ସିବିଆଇ ଯେଉଁ ତଦନ୍ତ କରୁଛି ଚିଟ୍ ଫଣ୍ଡ କାରବାରର, ସେଥିରେ ଗୋଟେ ସମସ୍ତେ ଲକ୍ଷ୍ୟ କରୁଛନ୍ତି ଶିଥିଳତା ଆସିଲାଣି ଏବଂ ସମସ୍ତେ ଧୀରେ ଧୀରେ ଖୋଲା ହାୱାକୁ ବର୍ତ୍ତମାନ ଆସିବାକୁ ବାହାରିଲେଣି। ତେଣୁ ସିଏ ଯେଉଁ କହୁଛନ୍ତି ଯେ କ'ଣ ପାଇଁ ଏ ଶିଥିଳତା ଆସିଲା, ସେୟା ପଛେ ଯେଉଁ ରାଜନୀତି ରହିଛି ତା।
ତାକୁ ମଧ୍ୟ ଆଉ ଟିକେ ଉନ୍ମୋଚନ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ କାରଣ ଅନେକ କଥା କୁହାଯାଉଛି, କେତେ ଡିଲ୍ ହେଇଛି, କେତେ କ'ଣ ହେଇଛି ସବୁ। କିନ୍ତୁ ମୋର କହିବାର କଥା ହେଉଛି, ତାଙ୍କ ସୁନ୍ଦର ଅଭିନୟ ମାଧ୍ୟମରେ ସେ ବର୍ତ୍ତମାନ ଯାହା ଘଟିଛି ତାକୁ ଗୋଟେ ସୁନ୍ଦର ଉପସ୍ଥାପନ କରିଛନ୍ତି, ଚମତ୍କାର।
ଦର୍ଶକ ବନ୍ଧୁ, ଏବେ ଦେଖିବା ଆଉ ଗୋଟିଏ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ, କିନ୍ତୁ ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ short break. Stay tuned.
Great Odisha Political Circus, Great Odisha Political Circus.
Welcome back after this very short break to your favorite show, SARP Hospital presents the Great Odisha Political Circus. ଦର୍ଶକ ବନ୍ଧୁ, କିଛି ଦିନ ତଳେ ନିଜର ଟଙ୍କାକୁ ଜମା କରି, ମାନେ ଟଙ୍କାକୁ ଲଗେଇ ଅଧିକ ସୁଧ ପାଇବା ଆଶାରେ ଲୋକମାନେ ଠକେଇରେ ପଡ଼ିଯାଇଥିଲେ। ଘଟଣାଟି ଥିଲା ଚିଟ୍ ଫଣ୍ଡ। ଆଉ ସେଇ ଉପଭୋକ୍ତାମାନେ ନିଜର ଟଙ୍କା ଫେରି ପାଇବେ ବୋଲି ରାଜ୍ୟ ସରକାର ଗୋଟିଏ ସ୍ଥାୟୀ ପାଣ୍ଠି ବି ଗଠନ କରିଛନ୍ତି। ତାର ନାଁ ରହିଛି କର୍ପସ ଫଣ୍ଡ। ତାହେଲେ ଏଇ ଚିଟ୍ ଫଣ୍ଡ ଆଉ କର୍ପସ ଫଣ୍ଡ, ଏଇ ଦୁଇଟି ଫଣ୍ଡର ଅସଲି ରୂପ କଣ ଜଣାଇବାକୁ ଆସୁଛନ୍ତି ସର୍କସ ମଞ୍ଚ ଉପରକୁ ସତ୍ୟ ଆଣ୍ଡ ସତ୍ୟବ୍ରତ। Let's welcome.
ମୋ ନାଁ ଚିଟ୍ ଫଣ୍ଡ। ମୋ ନାଁ ସହିତ ଫଣ୍ଡ ଯୋଡ଼ା ହେଇଛି, ହେଲେ ଅସଲ ଫଣ୍ଡ ସବୁ ଚିଟ୍ ହେଇଯାଇଛି।
ଅୟ ଠକ ଭାଇନା, ନମସ୍କାର ନମସ୍କାର।
କିଏ କଣ ମତେ ଠକ ବୋଲି କହୁଛ? ମୁଁ ତୁମକୁ ଠକ ଭଳିଆ ଦେଖାଯାଉଛି? ଦେଖ, ମୁଁ ତୁମକୁ ଠକ ଭଳିଆ ଦେଖାଯାଉଛି?
କିଏ ଭାଇନା, ତମେ ପୁରା ନିଜେ କହୁଛ ତମ ଫଣ୍ଡ ସବୁ ଚିଟ୍ ହେଇଯାଇଛି।
ହଁ,
ତମେ ନିଜେ କହୁଛ ତମେ ହଉଛ ଚିଟ୍ ଫଣ୍ଡ, ଆଉ ଚିଟ୍ ଫଣ୍ଡ ମାନେ ତ ଠକ ଫଣ୍ଡ, ଆଉ କଣ?
ଏଇ ମୁଁ ସେ କଥା କହୁନି, ମୁଁ CHEAT chit କଥା କହୁନି, ମୁଁ କହୁଛି CHIT chit କଥା।
ଆଉ
ମାନେ ମୁଁ ରିଜର୍ଭ ବ୍ୟାଙ୍କ ଦ୍ୱାରା ପଞ୍ଜୀକୃତ ଟଙ୍କା ଦେଣ ନେଣ ସଂସ୍ଥା।
ସରି ସରି ଭାଇନା, ସରି।
ସରି କଣ? ପବ୍ଲିକ ରୁ ଆମେ ଟଙ୍କା ଉଠେଇବୁ ଆଉ ପବ୍ଲିକ କୁ ସେବା ଯୋଗେଇବୁ। ତୁ ମତେ ଠକ ବୋଲି କହୁଛି? ଆରେ ମତେ ଠକ ବୋଲି ମାନହାନି ମକଦ୍ଦମା କରିଦେବି, ମାନହାନି ମକଦ୍ଦମା କରିଦେବି।
ନା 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 ନା, ସରି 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 ସରି, ହାତ ଟିକେ ମିଳେଇଦବା, ହାତ ଟିକେ। ଓ ମାନେ କାଟୁଛି କାଟୁଛି
କାଟୁଛି, ମୋ ସହିତ ହ୍ୟାଣ୍ଡସେକ୍ ଆଉ କାଟୁଛି। ଓ ବାବୁ, ତମେ କିଏ କୁହ? ମୋ ଭଳିଆ ଟୋପି ପିନ୍ଧଛ, ମୋ ଭଳିଆ ଗୋଟେ କୋଟ ପ୍ୟାଣ୍ଟ ପିନ୍ଧଛ, ତମେ କିଏ? ମତେ ଠକ କହୁଛ?
ନାଇଁ ଭାଇନା, କଥା କଣ କି, ଆପଣ ଯେମିତି ଗୋଟେ ଫଣ୍ଡ, ମୁଁ ବି ଠିକ ସେମିତି ଗୋଟେ ଫଣ୍ଡ। ଆପଣଙ୍କର ହଉଛି ଚିଟ୍ ଫଣ୍ଡଟା ନାମ, ମୋର ହଉଛି କର୍ପସ ଫଣ୍ଡ ହଉଛି ନାମ। ଆପଣ ଯଦି ଯାଦୁ ରୋଗ, ମୁଁ ତା ପାଇଁ ହଉଛି ମଲମ।
ଏ ବାବା, ଏ କଣ ନ କହି ନ କହି ଢେର କଥା କହିଲାଣି। ମୁଁ ଯାଦୁ, ମୁଁ ଯାଦୁ ଭଳିଆ ଦେଖା ହଉଛି? ମୁଁ ଯାଦୁ? ମୁଁ ଯାଦୁ? ଭଲ କଥା କହୁଛୁ ରେ ତୁ।
ନା, ମୋର କହିବାର କଥା ହଉଛି, ମୁଁ ଆପଣଙ୍କୁ ଯାଦୁ କହିବା ଠିକ ନୁହଁ, କିନ୍ତୁ ଯାଦୁ ରୋଗ ଭଳି ଆପଣ ଚାରିଆଡେ ମାଡି ଯାଇଛନ୍ତି, ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ଯାଦୁ ରୋଗ।
ହଁ ହଁ, ଓହୋ, ମୁଁ ଯାଦୁ ରୋଗ ଭଳିଆ ଚାରିଆଡେ ମାଡି ଯାଉଛି। ଯଦି ତୁ ବା ମଲମ, ମତେ ଅଟକଉନ। ଯେତିକି ମୁଁ ଖାଇଛି ମୋ ଅନ୍ତ ନାଡି ପାଇଁ ଗୋଟେ, ମତେ କହୁଛୁ ଯାଦୁ ରେ ନା ମତେ କହୁଛୁ।
ନା ନା, ଠିକ କଥା ଠିକ କଥା, ମୁଁ ବି ବୁଝିପାରୁଛି ତମେ ଖାଇଛ ବୋଲି ଦେଖାଯାଉଛ ଏତେ ମୋଟା ମୋଟି, କିନ୍ତୁ ଲୋକ ମୋ ନାଁ ଶୁଣିକି ଭାରି ଭରସା କରୁଛନ୍ତି।
ହଁ, ଆଉ
ମୋର କିନ୍ତୁ ଚେହେରା ଢଙ୍ଗ ଢଙ୍ଗ ହଉଛି, କାରଣ ମାତ୍ର ମୋ ଭିତରେ ଅଛି 300 କୋଟି। କିନ୍ତୁ ପ୍ରକୃତ କଥା ଭାଇନା, ଲୋକମାନଙ୍କୁ ଖାଲି ଆଶା ଭରସା ଦେବେ ବୋଲି ମୋ ଭଳିଆ ଗୋଟେ କର୍ପସ ଫଣ୍ଡକୁ ସରକାର ଦେଇଛନ୍ତି ଖୋଲି।
ଠିକ ତ ଆଉ ଠିକ ଠିକ। ତୁ କାମ କରୁନୁ, ଆଉ ଯଦି କର୍ପସ ଫଣ୍ଡ ଖୋଲିଛନ୍ତି ତାହେଲେ ବଣ୍ଟାବଣ୍ଟି ଆରମ୍ଭ କରୁନ। ବଣ୍ଟାବଣ୍ଟି ଯେତେ ଶୀଘ୍ର ହେଇଯିବ, ମୁଁ ଟିକେ ଷ୍ଟ୍ରାଇକ୍ ପାଇଁ ମୁଁ ଟିକେ ରକ୍ଷା ପାଇଯିବି।
ଭାଇନା, ତମେ ରକ୍ଷା ପାଇବ କି ରକ୍ଷା ଖାଇଯିବ ସେ କଥା ମୁଁ କହିପାରିବିନି, କିନ୍ତୁ ବଣ୍ଟା ବଣ୍ଟି ସମୟରେ ଯୋଉ 18 ଖଣ୍ଡ ମହାଭାରତରୁ ଓଳିଏ ବାକି ଥିଲା, ସେଇଟା ଏଇ ବଣ୍ଟା ବଣ୍ଟି ଟାଇମରେ ଆରମ୍ଭ ହେଇଯିବ। ଆଉ
ଚିଟ୍ ଫଣ୍ଡ, କର୍ପସ ଫଣ୍ଡ, ତା ଭିତରେ ଇଏ ମହାଭାରତ କଣ କହୁଛୁ?
ହଁ, କିଏ ମହାଭାରତ ହବନି କିଏ ଭାଇନା? ତମେ ନିଜେ କହିଲ, ତମେ ଖାଇଥିବା ଟଙ୍କାର ମୂଲ୍ୟ ବା ପରିମାଣ ତମେ ନିଜେ ଜାଣିଛ କି କହିଲ?
ନା, ମୁଁ କେମିତି ଜାଣିବି? ମୁଁ ଜାଣିନି ଆଜି ପର୍ଯ୍ୟନ୍ତ ମୋ ଚେର କୁଆଡେ କୁଆଡେ ଯାଇଛି, ଇଏ କେତେ ଖାଇଛି ତା ହିସାବ ମୋ ପାଖରେ ନାହିଁ।
ହଁ,
କଣ ହିସାବ କାଳେ ବାହାରୁଛି 12,000 କୋଟି ଟଙ୍କା।
12,000 କୋଟି।
ହଁ
ତମ ହିସାବକୁ ଯଦି ନିଆଯାଏ, ସେ ହିସାବରେ ମୋ ପାଖରେ ମାତ୍ର 300 କୋଟି।
ହଁ, ଶହ ଶହ କହୁଛି, ହଜାର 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 ଶହ ଶହ।
ଶୁଣ ଭାଇନା, ଭାଗ ଯଦି ପଡିବ, ଯିଏ 1000 ଟଙ୍କା ଲଗେଇଥିଲା ଚିଟ୍ ଫଣ୍ଡରେ, ସେ କର୍ପସ ଫଣ୍ଡରୁ ପାଇବ ମାତ୍ର 25 ଟଙ୍କା।
ହଁ ହଁ,
ଯିଏ 10,000 ଟଙ୍କା ଲଗେଇଥିଲା, ସେ ପାଇବ ମାତ୍ର 250 ଟଙ୍କା। ଏଥିରେ ରାଜି ତ? ଯୋଉଟା କି ସମୁଦ୍ରକୁ ଶଙ୍ଖେ।
ରେ ଭାଇ, ତୁ ଶଙ୍ଖେ ହେକୁ ଚକ୍ରେ ହ, ତୁ ଶୀଘ୍ର ହେଇଯା ବାଣ୍ଟି, ଲୋକମାନେ ଛାଡନ୍ତୁ ମୋ ତଣ୍ଟି।
ଭାଇନା, ଖାଲି କଣ କେହି ଛାଡ଼ିଦବ ତଣ୍ଟି? କିନ୍ତୁ ଏଇ ଯୋଉ ହବ ଯେତେବେଳେ ବଣ୍ଟା ବଣ୍ଟି, ଲୋକ ହେଇଯିବେ ଚିପା ଚିପି, ତଣ୍ଟି କାଟି କଟା କଟି ଫଟାଫଟି ସବୁ ଚାଲିବ ଭାଇନା।
ହଁ ରେ, ଇଏ ମହାଭାରତ ସୃଷ୍ଟି ହେଇଯିବ।
ହେଇଯିବ ନା?
ପ୍ରସ୍ତାବ ଠିକ କରିକି ଝିଅ ବାପ ଅନେଇଛି, ପଇସା ପାଇଲେ ଝିଅ ବାହାଘର କରିବ। ପଇସା ଲଗେଇ ଦେଇକି ଜାଗା କିଣିକି ବସିଛି, ପଇସା ଡବଲ ହେଲେ ଘର ତିଆରି କରିବ। ଯେତେବେଳେ ଶୁଣିବ ଯେ 1000 ଟଙ୍କାକୁ 25 ଟଙ୍କା, 10,000କୁ 250 ଟଙ୍କା, ସେତେବେଳେ କିଏ ପାଇବ କିଏ ନ ପାଇବ, ମୁଁ ପାଇବି ସିଏ ପାଇବନି, ଏ ମହାଭାରତ ହେଇଯିବ ରେ।
ମହାଭାରତ ହବ ଭାଇନା। 250 ଟଙ୍କା ପାଇବ ସିନା, ତା ପାଇଁ କିନ୍ତୁ 150 ଟଙ୍କାର ସତ୍ୟପାଠ ଦାଖଲ କରିସାରିଛି।
ଭାଇ, ମତେ ଗୋଟେ କଥା କହନି, ଚିଟ୍ ଫଣ୍ଡ ତ ମୁଁ ଖାଇଲି ପଇସା, ତତେ କାହିଁ ସରକାର ଗୋଟେ ତୋ ଭଳିଆ କର୍ପସ ଫଣ୍ଡ ଗଠନ କଲେ କନି?
ବୁଝିପାରୁନି ଆଉ କିରେ। ଚିଟ୍ ଫଣ୍ଡ ଉପରେ ବିଶ୍ୱାସ ଜନ୍ମେଇବା ପାଇଁ ସରକାରୀ ଲୋକମାନେ ଆସିକି ତୋ ଭଳିଆ ସଂସ୍ଥାକୁ ଉଦ୍ଘାଟନ କରିଥିଲେ, ଆଉ ଅନେକ ଜାଗାରେ ତତେ ବି ପୁରସ୍କାର ଦେଇଛନ୍ତି। ତାପରେ ଲୋକଙ୍କର ବିଶ୍ୱାସ ଜନ୍ମିଗଲା, ଲୋକ ପଇସା ଥୋଇଦେଲେ। ବର୍ତ୍ତମାନ ଲୋକଙ୍କର ପଇସା ପଳେଇଛି, ଲୋକ ହା ହା ହଉଛନ୍ତି। ସରକାର ଏଇ ସମୟର ନାଁ ନେବେ ବୋଲି ଗଠନ କରିଦେଇଛନ୍ତି ମୋ ଭଳିଆ ଗୋଟେ 300 କୋଟିର କର୍ପସ ଫଣ୍ଡ।
ହଁ, ବଢିଆ ହେଇଛି। ସେ ବଢିଆ ହେଇଛି। ତୁ ସେ 300 କୋଟି ରହ କି ଯେତିକି ରହ, ତୁ ବାଣ୍ଟିବା ପୁରା ଷ୍ଟାର୍ଟ ହେଇଗଲେ ଟିକେ ପୁରା ଟିକେ ସ୍ମାର୍ଟ ହେଇଯାନ୍ତେ।
ତୁ ସ୍ମାର୍ଟ ହେଇଯାନ୍ତୁ। ଆରେ ଭାଇ, ବାଣ୍ଟିବା କଥା କଣ କହୁଛୁ? ମୁଁ ବାଣ୍ଟିବା କଥା ଯାହା ଚିନ୍ତା କରିଛି, ମୁଁ ଯଦି ସେଠି ଯିବି ବାଣ୍ଟିବା ପାଇଁ, ତାହେଲେ ମୁଁ ମାଡ଼ ଖାଇକି ମରିବାଟା ସାର ହବ। କାରଣ ମୁଁ ସେଥିପାଇଁ ଭାବିଛି ମୁଁ ବୁଲେଟ ପ୍ରୁଫ ଜ୍ୟାକେଟ ଟିକେ ପିନ୍ଧିବି, କାଚ ଘର ଭିତରେ ବସିକି ଯାହା ବଣ୍ଟା ବଣ୍ଟି କରିବି, କାରଣ ମୁଁ ସମସ୍ତଙ୍କୁ ଦେଖିପାରୁଥିବି, ମତେ ଯେମିତି କେହି ଦେଖି ନ ପାରିବେ, ସେଇଭଳିଆ ବ୍ୟବସ୍ଥା କରିକି ମୁଁ ବଣ୍ଟା ବଣ୍ଟି କରିବି।
ର ର ର ର, କାହିଁକି ତୁମର ଅସୁବିଧା କଣ ହଉଛି କିରେ? ବର୍ତ୍ତମାନ ସରକାର ଯେତିକି ଯାହା ପାରିଛନ୍ତି ସେ ତାଙ୍କର କରିଛନ୍ତି। ଯଦି ସେତିକି ବାକି ପଡିଗଲା, ନହେଲେ ଆଉ ସରକାର ଦେବେ, ଅସୁବିଧା କଣ? ସରକାର ଦେଇଛନ୍ତି।
ଭଲ କହୁଛ, ଭଲ କହୁଛ।
ଭଲ।
କିଏ ତମ ପାଖରେ ଯେତେବେଳେ ପଇସା ଅଧିକା ହଉଥିଲା, ଲୋକମାନଙ୍କ ପାଖରେ ଯେତେବେଳେ ପଇସା ଅଧିକା ହଉଥିଲା, ଲୋକମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ନ ରଖିକି ତମ ଭଳିଆ ଚିଟ୍ ଫଣ୍ଡ ସଂସ୍ଥାରେ କାହିଁକି ରଖୁଥିଲେ? ଲୋଭରେ ପଡିକି ରଖିଥିଲେ। ବର୍ତ୍ତମାନ ଯେତେବେଳେ ପଇସା ଚାଲି ଯାଉଛି, ସରକାର ତାଙ୍କ ନିଜ ହାତରୁ ଦଉନାହାନ୍ତି। ଯେ କେତେଟା ସ୍ୱାର୍ଥନ୍ୱେଷୀ ଲୋକମାନଙ୍କ ପାଇଁ ସରକାର ଇଏ ସାଧାରଣ ଜନତାର ପଇସାକୁ ନେଇକି କର୍ପସ ଫଣ୍ଡ ବନେଇବେ। ଏଇ ପଇସା ତ ବାହାବା ନେବେ।
ନା, ହଉ ହଉ, ହେଲା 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 ହେଲା, ତମେ ବ୍ୟସ୍ତ ହୁଅନି। ବର୍ତ୍ତମାନ ତ ଚିଟ୍ ଫଣ୍ଡ ସଂସ୍ଥା ମାନଙ୍କର ପ୍ରପର୍ଟି ରିକଭରି ହବାକୁ ଲାଗିଛି। ସବୁ ଯୋଉ ସବୁ ଗାଡି ସବୁ କେତେ କେତେ ଟଙ୍କାର ଗାଡି ସବୁ କିଏ ଚଢୁଥିଲା ସେଟା ବି ହିସାବ ହଉଛି।
ହଉଛି।
କେତେ କେତେ ଜାଗା ସବୁ କିଣିଥିଲେ ସେଟା ବି ହିସାବ ଦଉଛି। ସୁନା ବାହାରିଲାଣି, ରୂପା ଟଙ୍କା ବାହାରିଲାଣି।
ବାହାରିଲାଣି।
ଏଇ ସବୁ ଯୋଉ ବାହାରୁଛି, ଏ ସବୁ ତୋ ଫଣ୍ଡକୁ ଆସିବନି? ତୋ ଫଣ୍ଡର ସିଏ ନେଇକି ବାଣ୍ଟିବେ, ଅସୁବିଧା କଣ?
ଭାଇ, ଯେତିକି ସତ୍ୟ ପାଠ ଖାଲି ଗଦା ହେଇଛି ସେ ଘରେ, ତମେ ଦେଖିଲେ ତମ ମୁଣ୍ଡ ବାୟା ହେଇଯିବ। ତୁମେ ଦେଖିବ ଆଧାର କାର୍ଡ କି ଆମର ଭୋଟର ପରିଚୟ ପତ୍ର ଯେମିତି ଗଦା ହେଇନଥାଏ, ସଟିଂ ହେଇପାରେନି, ସେମିତି ଭାଇ ଗଦା ହେଇଛି। ଆରେ ଭାଇ, ଯିଏ ପଇସା ଲଗେଇଥିଲା ତା ପାଖରେ ଚିଠା ଅଛି କି ନାହିଁ ଜାଣିନି, କିନ୍ତୁ ଯିଏ ପଇସା ଠିକରେ ଲଗେଇଛି କି ନ ଲଗେଇଛି ସିଏ ନିଜେ ବୁଝିପାରୁନି। ସିଏ କିନ୍ତୁ ଗୋଟେ ସତ୍ୟପାଠ ଚିଠା ଧରିକି ବୁଲୁଛି, ମୁଁ ବି ପଇସା ପାଇବି। ତାମାନେ କଣ ହବ ପରିସ୍ଥିତି ତମେ ବୁଝିପାରୁଛ କି ନାହିଁ? ସମୟ ଲାଗିବ, କିନ୍ତୁ ସେତେବେଳକୁ ହିତାଧିକାରୀ ବଞ୍ଚିଥିବ କି ନାହିଁ ସେଟା ଦେଖାହବ। ଯଦି ସିଏ ନ ବଞ୍ଚିଛି, ତାର ପୁଅ ପୁତୁରା କେହି ବଞ୍ଚିଛନ୍ତି କି ନାହିଁ ସେ କଥା ଦେଖାହବ।
କିଏ ଅଛି ଦେଖାଯିବ।
ଦେଖାଯିବ।
ତାର ଲିଗାଲ ଗାର୍ଡିଆନ କିଏ ଅଛି ଦେଖାଯିବ।
ଦେଖାଯିବ।
ସେତେବେଳକୁ ଆମର କେତେ ସମୟ ହେଇଥିବ?
ମୁଁ କେମିତି କହିବି?
ଆରେ ଭାଇ, ମୁଁ ତ ଶୁଣିଥିଲି ଯଦି ବାକିର ମିଳିବ ତାହେଲେ କିଣିଦବୁ ହାତୀ, ତୁ ସୁଝିବୁ ନହେଲେ ତୋ ପୁଅ ସୁଝିବ, ନହେଲେ ସୁଝିବ ନାତି।
କିନ୍ତୁ ଭାଇ, କଥାଟା ଏଠି ପୁରା ଅଲଗା। ଏଠି କଣ, ତମେ ଲୋଭରେ ପଡିକି ଲୁଚେଇ ଲୁଚେଇ ରଖିଦେଇଥିଲ ଯାହା ପୋତି, ତାକୁ ତମ ପୁଅ ପାଇବ, ଯଦି ନ ପାଇଲା ଅନେଇଥା, ପାଇବ ତୁମର ନାତି। ଆଉ କଣ?
ଭେରି ବ୍ୟୁଟିଫୁଲ ପ୍ରେଜେଣ୍ଟେସନ। ଦର୍ଶକ ବନ୍ଧୁ, ଆପଣମାନେ ଦୁଇଟି ଯାକ ଫଣ୍ଡର ଅସଲ ରୂପ ତ ଦେଖିଲେ। ପ୍ରଦୋଷ ସାର୍, କଣ କହିବେ?
ବର୍ତ୍ତମାନ ସମୟର ସବୁଠୁ ଆଲୋଚ୍ୟ ପ୍ରସଙ୍ଗଟିକି ସତ୍ୟ ସତ୍ୟବ୍ରତ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କାରଣ ସେ ତିନୋଟି ଗୁରୁତ୍ୱପୂର୍ଣ୍ଣ ତା ଭିତରୁ ମୁଁ ଲକ୍ଷ୍ୟ କଲି ପ୍ରସଙ୍ଗ ଦେଇଛନ୍ତି। ଗୋଟିଏ ହେଉଛି ଯେ 12,000 କୋଟି ଟଙ୍କାକୁ 300 କୋଟି ଟଙ୍କା କେମିତି ଭରଣା କରିବ। 12,000 କୋଟି ଟଙ୍କା ଆତ୍ମସାତ, ତାକୁ 300 କୋଟି ଟଙ୍କା ସରକାର ଯୋଉ କର୍ପସ ଫଣ୍ଡ କଲେ, ସିଏ ତ ହେବାର ପ୍ରଶ୍ନ ହିଁ ଉଠୁନି, ଗୋଟେ ପ୍ରହସନ ହବ। ଦ୍ୱିତୀୟ ପ୍ରସଙ୍ଗ ଉଠେଇଛନ୍ତି, ବଡ଼ ସମାଜର ବଡ଼ ପଣ୍ଡାମାନେ କେମିତି ୟାକୁ ପ୍ରୋତ୍ସାହନ ଦଉଥିଲେ, ମନ୍ତ୍ରୀ ଯାଉଥିଲେ, ବିଧାୟକ ଯାଉଥିଲେ, ସେମାନେ ଯାଇ ତାଙ୍କ ଉତ୍ସବରେ ଯୋଗ ଦଉଥିଲେ ଏବଂ ଲୋକ ଉତ୍ସାହିତ ହେଲା ଫଳରେ ଦେବା ପାଇଁ। ତୃତୀୟ ପ୍ରସଙ୍ଗ ଏଠି ଉଠେଇଛନ୍ତି, ଗରିବ କରଦାତା କାହିଁକି ଭରଣା କରିବେ, ତାଙ୍କର ସ୍ୱାର୍ଥ, ତାଙ୍କର ସେମାନେ ଅଧିକ ପାଇବାର ଯୋଉ ଲୋଭ, ସେମାନେ ସେଥିପାଇଁ ଚିଟ୍ ଫଣ୍ଡ କାରବାରରେ ଟଙ୍କା ଖଟେଇଲେ। ବର୍ତ୍ତମାନ ଗରିବ ଲୋକ ଆମ ଭଳିଆ ସମସ୍ତଙ୍କ ଭଳିଆ ଗରିବ ଲୋକ ବର୍ତ୍ତମାନ ରାଜକୋଷରୁ ବର୍ତ୍ତମାନ ଟଙ୍କା ଦିଆଯିବ ଗରିବ କରଦାତାଙ୍କର। ତେଣୁ ତିନୋଟି ପ୍ରସଙ୍ଗକୁ ଏଟା ସୁନ୍ଦର ଭାବରେ ଅଭିନୟ ମାଧ୍ୟମରେ କରିଛନ୍ତି। ମୁଁ ଭାରି ଭଲ ଲାଗିଛି, ଖୁବ୍ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନଙ୍କୁ ଆପଣଙ୍କର କମେଣ୍ଟସ୍ ମିଳିଯାଇଛି ପ୍ରଦୋଷ ସାର୍ଙ୍କ ଠାରୁ। ଜ୍ଞାନ ଭାଇ କଣ କହିବେ?
ଦୁଇଟି ଫଣ୍ଡ ଆସିଲେ, ତୁ ବି ଫଣ୍ଡ ମୁଁ ବି ଫଣ୍ଡ। ତୁ ବି ଫଣ୍ଡ ମୁଁ ବି ଫଣ୍ଡ, ଜଣେ ଯାଦୁ ଜଣେ ମଲମ, ଜଣେ ହେଉଥିଲେ ମହାଦୁର୍ନୀତି ଆନ ସାମ୍ବାଦିକ କଲମ। ଜଣେ ହେଉଥିଲେ ଚିଟି ଭାଇନା ଆରଟି ହେଉଛି କର୍ପସ, ଜଣେ ସୋସାଇଟି ସମୁଦ୍ର ପ୍ରାୟ ପରାଏ ଆନ ବାଣ୍ଟୁଥିବ ଶଙ୍ଖରେ, ଏଇଟା ହେଉଛି ପର୍ପସ। ଜଣେ ହେଇଥିଲେ ଚିଟି ପୁଣି ଆନ ହେଇଥିବ କର୍ପସ। ଦି ଜଣଙ୍କ ଚମତ୍କାର ଅଭିନୟ।
ଭିଉଅର୍ସ, ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ ବ୍ରେକ୍। ବ୍ରେକ୍ ପରେ ରହିଛି ବାଦୀ କବିତା। So no remote touching, no channel changing, we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ପ୍ରସାଦ ବାବୁ ଦାୟିତ୍ୱ ନେବା ପରେ ଏବେର ମ୍ୟୁନିସିପାଲିଟି ନିର୍ବାଚନ ହେଉଛି ତାଙ୍କ ପାଇଁ ପ୍ରଥମ ପରୀକ୍ଷା। ଆଉ ଏଇ ପରୀକ୍ଷା ପାଇଁ, ମାନେ ତାଙ୍କର ଆଗକୁ ଆସୁଥିବା ଚୁନୌତି ପାଇଁ କଂଗ୍ରେସ କର୍ମୀ ଅଛନ୍ତି ପ୍ରବଳ ଉତ୍ସାହିତ। ଆଉ ଆମ ଶାସକ ଦଳ ତ ସବୁବେଳେ କାଉଣ୍ଟର ଆଟାକ୍ ପାଇଁ ରେଡି। ତ ଏଇ ଘଟଣାକୁ ସୁନ୍ଦର ବାଦୀ କବିତାରେ ସଜେଇ ନେଇ ଆସୁଛନ୍ତି ଆମ ସର୍କସର ବାଦୀ କବି ରବୀନ୍ଦ୍ର ଆଣ୍ଡ ଆର୍ତ୍ତତ୍ରାଣ। Let's welcome them.
ଆଉ କଣ ମଣି, ନିର୍ବାଚନ କେମିତି ଚାଲିଛି ଏନଏସି ରେ?
ଆମେ ତ ହେଲୁ ବିଜେଡି ବାଲା, ଆମର ତ ପ୍ରଚାର ଜୋରଦାର। ଆଉ ଚାଲିବ କଣଟେ, ପ୍ରଚାର ପ୍ରସାର ଚାଲିଛି, ଆରାମସେ ଆମେ ଜିତିବୁ, ଏଇଟା ତ ଆମେ ନିଶ୍ଚିନ୍ତ ହେଇକି ଅଛୁ। ଏଇଟା ଭାବିବା।
ଆମର ବି ଫୁଲ ଦମରେ ଚଲେଇଛୁ। ପ୍ରସାଦ ବାବୁ ଆସିଛନ୍ତି।
କିଏ ଆସିଛନ୍ତି?
ପୁରା ଏକ୍ସଲେଣ୍ଟ ବାଗରେ ଚଲେଇଛୁ।
କିଏ ଆସିଛନ୍ତି?
ପ୍ରସାଦ ବାବୁ।
ପ୍ରସାଦ ଭାଇନା ଏନଏସି ରେ ଏବେ ପ୍ରଥମ ମ୍ୟାଚ ଖେଳିବେ। ସେ କେମିତି ବ୍ୟାଟିଂ କରିବେ, ସେ କେମିତି ବ୍ୟାଟିଂ କରିବେ? ଆରେ ବିଜେଡି ବୋଲିଂ କରିଲେ ତ ସିଏ କ୍ଲିନ ବୋଲ୍ଡ ହୋଇବେ, ବିଜେଡି ବୋଲିଂ କରିଲେ ତ ସିଏ କ୍ଲିନ ବୋଲ୍ଡ ହୋଇବେ।
କ୍ଲିନ ବୋଲ୍ଡ ହେବେ? ଆରେ କ୍ଲିନ ବୋଲ୍ଡ କିଏ ସେ ହୋଇବ, ସମୟ ସେ କଥା କହିବ। କ୍ଲିନ ବୋଲ୍ଡ କିଏ ସେ ହୋଇବ, ସମୟ ସେ କଥା କହିବ। ପୌର ନିର୍ବାଚନ କଂଗ୍ରେସର ଚାଷ ଏକ୍ସଲେଣ୍ଟ ପୁରା ହୋଇବ। ଆରେ ପୌର ନିର୍ବାଚନ କଂଗ୍ରେସର ଚାଷ ଏକ୍ସଲେଣ୍ଟ ପୁରା ହୋଇବ। I ଏଥରକ ତମେ ଦେଖିବ କଂଗ୍ରେସ କେମିତି ଏନଏସି ରେ ଫଳ ଝାଡିକି ଅମଳ କରିବ।
ପୁରା ଫସଲ କାଟିବ, ପୁରା କୁଲା ବାଡେଇକି ଅମଳ କରିବ, କୁଲା ବାଡେଇକି ଅମଳ କରିବ।
ରେଡି। ରେଡି ପୁରା।
କିରେ, ଫସଲ କାଟିବ ବିଜେଡି ଏଥର ଅଛି ଅନୁକୂଳ ପବନ। ଆରେ ଫସଲ କାଟିବ ବିଜେଡି ଏଥର ଅଛି ଅନୁକୂଳ ପବନ। ଓଡ଼ିଶା କଂଗ୍ରେସ କିଛି ନ କରିକି ଦିନରେ ଦେଖୁଛି ସପନ। ତମ ହାତର ହେଉଛି ପତନ, ତମ ହାତର ହଉଛି ପତନ। ଆରେ ନେସି ଫସଲ କେମିତି କାଟିବ, ବୁଣିନ ତ ତମେ ବିହନ।
କଣ ହେଲା, ଆମେ ବିହନ ବୁଣିନ?
ଆଉ?
ଆରେ ହାଇବ୍ରିଡ ବିହନ ପ୍ରସାଦ ଭାଇନା ଏନଏସି ରେ ବୁଣିଛନ୍ତି। ଆରେ ଗାଡି ଗାଡି କିରି ଅମଳ କରିବେ, ଆତ୍ମାକୁ କରିବେ ଶାନ୍ତି। ଆରେ ଗାଡି ଗାଡି ସେ ଅମଳ କରିକି ଆତ୍ମାକୁ କରିବେ ଶାନ୍ତି। ନାହିଁ ତାଙ୍କ ଭୟ ଭ୍ରାନ୍ତି, ନାହିଁ ତାଙ୍କ ଭୟ ଭ୍ରାନ୍ତି। ଲଲାଟେନ୍ଦୁ ବିଦ୍ୟାଧର ପରା ତାଙ୍କୁ ବାହୁ ଛାୟା ଦେଇଛନ୍ତି।
ଆରେ ବାହୁ ଛାୟା ଆଉ କେତେ ଦିନ ଦେବେ ଲଲାଟେନ୍ଦୁ ବିଦ୍ୟାଧର? ଆରେ ବାହୁ ଛାୟା ଆଉ କେତେ ଦିନ ଦେବେ ଲଲାଟେନ୍ଦୁ ବିଦ୍ୟାଧର? ଓଡ଼ିଶା କଂଗ୍ରେସ ମଙ୍ଗ ଯେ ଧଇଲା ତାକୁ ତ ହୋଇଲା ଜର। ତମେ ଯିଏ ବି ଧରୁଛ ଧର, ଆରେ ତମେ ଯିଏ ବି ଧରୁଛ ଧର, ଓଡ଼ିଶା କଂଗ୍ରେସ ସଜାଡୁ ସଜାଡୁ ଭାଙ୍ଗି ଯାଇଥିବ ଘର। ଓଡ଼ିଶା କଂଗ୍ରେସ ସଜାଡୁ ସଜାଡୁ ଭାଙ୍ଗି ଯାଇଥିବ ଘର।
ଆମ ଘର ଭାଙ୍ଗିଯିବ? ଆରେ ଆମ ଘର ଆମେ ସଜାଡି ପାରିବୁ, ଅଛି କଂଗ୍ରେସର ବଳ। ଏନଏସି ର ଫଳ ବାହାରି ପଡିଲେ ଧାଇଁବ କଂଗ୍ରେସ ଦଳ। ଏବେ ଦିଶିଲାଣି ଜଳ ଜଳ, ବିଜେଡି ଦଳର ଛପର ଉଡ଼ିବ, ଭାଙ୍ଗିଯିବ ତମ ଚାଳ।
ଆମ ଚାଳ ଭାଙ୍ଗିଯିବ? ଆମ ଚାଳ ଭାଙ୍ଗିଯିବ?
ଆଉ କଣ?
ଆରେ ଆମ ଚାଳ ଭାଙ୍ଗି ପଡୁ କି ନ ପଡୁ ତମର ଚାଲିଛି ଡ୍ରାମା। ଆରେ ଆମ ଚାଳ ଭାଙ୍ଗି ପଡୁ କି ନ ପଡୁ ତମର ଚାଲିଛି ଡ୍ରାମା। ଓଡ଼ିଶା କଂଗ୍ରେସ ଭେଣ୍ଟିଲେଟରରେ ହୋଇଛି ବୋଲିକି କୋମା। ତମ ବିବାଦ ତୁଟୁନି ଜମା, ତମ ବିବାଦ ତୁଟୁନି ଜମା। ଆରେ ଦୁଇ ଗୋଷ୍ଠୀ ତମେ ମୁହାଁମୁହିଁ ହେଇ ଫୁଟା ଫୁଟି ହେଲ ବୋମା।
ଆମର ଫୁଟା ଫୁଟି ହେଇଗଲୁ?
ଆଉ?
ଆରେ ଆମ ଘରେ ଆମେ ବୋମା ଫୁଟେଇଲୁ, ତମ ଘର ଭାରି ଶାନ୍ତି।
ନାଇଁ।
ଆରେ ଆମ ଘରେ ଆମେ ବୋମା ଫୁଟେଇଲୁ, ତମ ଘର ଭାରି ଶାନ୍ତି।
ଚିଟ୍ ଫଣ୍ଡ ଏମପି ଏମଏଲଏ ଅଛନ୍ତି, ବଢୁଛି ତମର ଖ୍ୟାତି। ନାଇଁ, ଚିଟି ଫଣ୍ଡ ଏମପି ଏମଏଲଏ ଅଛନ୍ତି, ବଢୁଛି ତମର ଖ୍ୟାତି। ଲୋକମାନେ କହୁଛନ୍ତି ଅନୀତିକି ତମେ ନୀତି କରିଦବ, ରଖିବା ପାଇଁ କି ସ୍ଥିତି? ରଖିବାକୁ ସ୍ଥିତି, ତମେ ଅନୀତିକି ନୀତି କରିଦବ।
ଆରେ ସ୍ଥିତି ହଜିଲାଣି କଂଗ୍ରେସ ଦଳର, ପରିସ୍ଥିତି ଅସମ୍ଭାଳ। ଗୋଷ୍ଠୀ କନ୍ଦଳରେ ରାତି ପାଇଯାଏ ହେଇକିରି ଝାଳ ନାଳ। ଏଇ ଏନ୍ଏସିର ଫଳ, ଆରେ ଏଇ ଏନ୍ଏସିର ଫଳ, ତଳ ଆଡୁ ତମେ ପ୍ରଥମ ହୋଇବ, ପିନ୍ଧିକି ବୁଲୁଥା ମାଳ। ତଳ ଆଡୁ ତମେ ପ୍ରଥମ ହୋଇବ, ପିନ୍ଧିକି ବୁଲୁଥା ମାଳ।
ଆରେ ଫୁଲ ମାଳ କିଏ ପିନ୍ଧିକି ବୁଲିବ, କାହା ମାଳ ଶୁଖି ଝଡ଼ିବ? 8 ତାରିଖରେ ଫଳ ବାହାରିଲେ ସେ କଥା ତ ଜଣା ପଡ଼ିବ। 8 ତାରିଖରେ ଫଳ ବାହାରିଲେ ସେ କଥା ତ ଜଣା ପଡ଼ିବ। ଆରେ କାହାର ପତାକା ଛିଡ଼ିବ, ମୁଣ୍ଡେ ହାତ ଦେଇ କିଏ ସେ କାନ୍ଦିବ? କାହାର ପତାକା ଉଡ଼ିବ, ମୁଣ୍ଡେ ହାତ ଦେଇ କିଏ ସେ କାନ୍ଦିବ? କାହାର ପତାକା ଉଡ଼ିବ?
ହଉ, ଆଗକୁ ଦେଖ କଣ ସବୁ ଜଣା ପଡିବ।
ହଁ, ହଉ।
ଭେରି ଭେରି ବ୍ୟୁଟିଫୁଲ। ଗରମା ଗରମ ଟପିକ ଆଉ ଏତେ ସୁନ୍ଦର ବାଦୀ କବିତା, ଆମ ଦର୍ଶକ ମାନେ ନିଶ୍ଚୟ ଖୁସି ହେଇଯାଇଥିବେ। ପ୍ରଦୋଷ ସାର୍, କଣ କହିବେ?
କବିତା ମାଧ୍ୟମରେ ଯୋଉ କଥା କଟାକଟି ଚାଲିଲା, ସେଇଟା ଭାରି ଉପଭୋଗ୍ୟ ହେଇଥିଲା। କାରଣ ଗୋଟେ ପ୍ରସଙ୍ଗ ବଡ଼ କଥା ଏଥିରେ ଉଠିଲା ଯେ କଂଗ୍ରେସ ଦଳ ଯୋଉ ବର୍ତ୍ତମାନ ବାସ୍ତବ ସ୍ଥିତି, ତାକୁ ସେ ପ୍ରତିଫଳନ କରିଛନ୍ତି, ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। କେନ୍ଦ୍ରଠୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ଘର ଅସଜଡ଼ା, ବୋମା ଫୁଟିଲାଣି। ତେଣୁ ଏଭଳି ସ୍ଥିତିରେ ସେମାନେ ବର୍ତ୍ତମାନ କେତେ ଦୂରରେ ଉଠେଇ ପାରିବେ ପ୍ରସାଦକୁ ପ୍ରସାଦ ବାଣ୍ଟିକିରି, ସେଇଟା ଦେଖିବାର କଥା। କିନ୍ତୁ କବିତାଟା ବଡ଼ ଚମତ୍କାର ଏବଂ ଖୁବ ସୁନ୍ଦର ଅଭିନୟ।
Thank you, thank you so much sir. ଜ୍ଞାନ ଭାଇ?
ଯେତେବେଳେ ନିର୍ବାଚନ ଆସେ, ସବୁ ଲିଡିଂ ଦଳର କଥାକୁ ନେବା କଥା। ଦୁଇ ଦଳ କଥା କହିଲ କେବଳ, ବାଦିକବି ତମେ ରବୀନ୍ଦ୍ର ସାଙ୍ଗକୁ ଆରତ, ଆଣ ଦଳ କଥା କହିଲନି ଜମା, ରଖିଲ କାହିଁକି ଗୁପତ? ତୃତୀୟ ଦଳ କଥାଟା ବି କହିବା କଥା। ତ ତିନି ଦଳକୁ କୁହାଯାଉ, ଜନତାକୁ ସବୁବେଳେ ସଚେତନ କରାଯାଉ। ଜନତା ହେଉଛି ଜ୍ଞାନୀ ଗୁଣୀ, ସିଏ ଏକା ସାଧୁ ସନ୍ଥ, ସେ ଏକା ଏଠି ସରକାର ଗଢ଼ିବ, ସିଏ ହିଁ ବିଚାରବନ୍ତ। ଏଇ କଥାଟା କୁହାଯାଆନ୍ତୁ, ସମସ୍ତଙ୍କ କଥା ସାମ୍ନାକୁ ଆଣନ୍ତୁ ଓ ଜନତାକୁ ତା ବିଚାର କରିବାକୁ ଛାଡ଼ି ଦିଅନ୍ତୁ। ସେ ହିଁ ପତାକା ଜନତା ହିଁ ଉଡ଼େଇବ ଶେଷରେ। ଏଇଟା ହେଉଛି ଶେଷ କଥା। ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, ଆଉ ଗୋଟେ ଏମିତି ଧମାକେଦାର ପରଫର୍ମାନ୍ସ ଅଛି ବ୍ରେକ୍ ର ଆରପଟେ। ଏବେ ଆସନ୍ତୁ ନେଇଯିବା SARP Hospital presents the Great Odisha Political Circus ରେ ଆଉ ଗୋଟିଏ ଛୋଟ break. We will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ମାନେ SARP Hospital presents the Great Odisha Political Circus କୁ। ଦର୍ଶକ ବନ୍ଧୁ, ଆପଣମାନେ ନୋଟିସ୍ କରିଥିବେ ନିଶ୍ଚୟ, ଦିଲ୍ଲୀ ନିର୍ବାଚନ ପରଠାରୁ ରାହୁଲ ଗାନ୍ଧୀଙ୍କର ଆଉ ଦର୍ଶନ ମିଳୁନି। ସାରା ଦେଶବାସୀଙ୍କର ମନରେ ଗୋଟିଏ ପ୍ରଶ୍ନ, ରାହୁଲ କୁଆଡେ ଅନ୍ତର୍ଧାନ ହେଇଗଲେ କି? ଏଇ ଘଟଣାକୁ, ମାନେ ଏଇ କଣ୍ଡିସନକୁ ପ୍ରବଚନ ମାଧ୍ୟମରେ ସଜେଇ ନେଇ ଆସୁଛନ୍ତି ଆମ ଓଡ଼ିଶାର ରାଜନୈତିକ ପ୍ରବଚକ, ମାନେ ଆମ ସମସ୍ତଙ୍କର ପ୍ରିୟ ବିଭୁ ମିଶ୍ର। Let's welcome him.
ସର୍ବପୁରାତନ ଦଳସ୍ୟ ନମସ୍ତେ କଂଗ୍ରେସୀ ହାତ, ନମସ୍ତେ ସୋନିଆ ମାତା, ନମସ୍ତେ ରାଜୀବ ସୁତ। ପରାଜୟ ପରାଜୟ ସର୍ବନିର୍ବାଚନେ ମତ, ନିର୍ବାଚନ କାରଣେନ ରାହୁଲ ଅନ୍ତର୍ଧ୍ୟାନସ୍ୟ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆଜିର ପ୍ରବଚନ କାର୍ଯ୍ୟକ୍ରମରେ ଆରମ୍ଭ କରିବା ଦ୍ୱାପର ଯୁଗର କଥାରୁ। କହିବାର କଥା, ଯେତେବେଳେ ପଶା ଖେଳ ଚାଲିଥିଲା କୁରୁବଂଶ ମଧ୍ୟରେ, ପାଣ୍ଡବମାନଙ୍କ ଭିତରେ ପଶା ଖେଳରେ ଗୋଟେ ଜଣେ ହାରେ ଜଣେ ଜିତେ, ଠିକ ଅନୁରୂପ ଭାବରେ ବର୍ତ୍ତମାନ ଭାରତ ଦେଶରେ ତାହା ଘଟିଛି। କ'ଣ ହେଇଛି ନା, ଦିଲ୍ଲୀ ଦରବାର ନିର୍ବାଚନ ସଦ୍ୟ ସଦ୍ୟ ସରିଛି। ନିର୍ବାଚନର ପଶା ଖେଳରେ କଂଗ୍ରେସର ପରାଜୟ ହେଲା ପରେ କ'ଣ ହେଇଛି ବିଦଗ୍ଧ ସଜ୍ଜନ ମଣ୍ଡଳୀ ନା, ଦ୍ୱାପର ଯୁଗରେ ପଶା ଖେଳରେ ଯେତେବେଳେ ପାଣ୍ଡବମାନେ ହାରିଥିଲେ, ପରାଜୟ ବରଣ କରିଥିଲେ, ସେତେବେଳେ ତାଙ୍କୁ 12 ବର୍ଷ ବନବାସ ଯିବାକୁ ପଡ଼ିଥିଲା, ଗୋଟେ ବର୍ଷ ଅଜ୍ଞାତବାସ ଯିବାକୁ ପଡ଼ିଥିଲା ଆଜ୍ଞା। ସେ ଥିଲା ଦ୍ୱାପର ଯୁଗର କଥା, ସେତେବେଳେ ଥିଲା ରାଜତନ୍ତ୍ରର ବ୍ୟବସ୍ଥା। ବର୍ତ୍ତମାନ କ'ଣ ଚାଲିଛି ଆଜ୍ଞା? ବର୍ତ୍ତମାନ ଟିକେ କଳି ଯୁଗ ଚାଲିଛି ଆଜ୍ଞା। ଇଏ କଳି ଯୁଗରେ ଆଉ ରାଜତନ୍ତ୍ର ବ୍ୟବସ୍ଥା ଉଠିଗଲାଣି, ବର୍ତ୍ତମାନ ଗଣତନ୍ତ୍ରର ଶାସନ ଚାଲିଛି। ଇଏ କଳି ଯୁଗରେ ଗଣତନ୍ତ୍ର ଶାସନ ଚାଲୁଥିଲା।
ବେଳେ ଇଏ ନିର୍ବାଚନର ପଶାପାଲିରେ କଂଗ୍ରେସ ହାରିଗଲା ବୋଲି ରାହୁଲ ଗାନ୍ଧୀ କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ କଥାଟା ଆପଣ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ହେଇକରି ଅଛି। ଏଡ଼େ ବଡ଼ ଲୋକ ଯାହାଙ୍କୁ ଜେଟ ସୁରକ୍ଷା ମିଳୁଥିଲା, ସେ ଗଲେ କୁଆଡ଼େ? ଏ ସୁରକ୍ଷାକର୍ମୀ କରୁଥିଲେ କ'ଣ? ଏ ପ୍ରଶ୍ନବାଚୀ ଆଜ୍ଞା ଆପଣମାନଙ୍କ ମନରେ ଅଛି। କ'ଣ ପାଇଁ ସେ ଯାଇଛନ୍ତି? କ'ଣ ପାଇଁ ତାଙ୍କର ଯିବାର ଉଦ୍ଦେଶ୍ୟ? ନାନା ମହଲରେ ଆଜ୍ଞା ନାନା ମତ ସୃଷ୍ଟି କରେ। ଅନେକ ଲୋକ ଅନେକ କଥା କହନ୍ତି। ଆପଣ ଜ୍ଞାନ ଭାଇକି ପଚାରିବେ, ଜ୍ଞାନ ଭାଇ ଗୋଟେ କଥା କହିବେ। ପ୍ରଦ୍ୟୁତ ସାର୍ଙ୍କୁ ପଚାରିବେ, ପ୍ରଦ୍ୟୁତ ସାର୍ ଅଲଗା କଥା କହିବେ। ସଚି ଭାଇକି ପଚାରିବେ, ସିଏ ଗୋଟେ କଥା କହିବେ। ନାନା ମୁନିଙ୍କର ନାନା ମତ ଭାବରେ ଆଜ୍ଞା କିଏ କେତେ ପ୍ରକାର ମତ ଦଉଛନ୍ତି। କ'ଣ କହୁଛନ୍ତି? ନେତା କୂଳରେ ହେଲି ଜାତ ଜନତା, ସ୍ୱଭାବ ଛାଡ଼ିବି କେମନ୍ତ ଜନତା। ଜୟ ହୋ। ନେତା କୂଳରେ ହେଲି ଜାତ ଜନତା, ସ୍ୱଭାବ ଛାଡ଼ିବି କେମନ୍ତ ଜନତା। ଯେହେତୁ ରାଜୀବଙ୍କ ସୁତ ଜନତା, ଗାଦି ପାଇଁ କ୍ଷମତା ମୁଁ ତ ଜନତା। ସହଜେ ରାଜୀବ ଘରଣୀ ଜନତା, ଆଶା ମୋହ ତ ପୁରି ପାରୁନି ଜନତା। କେତେ ଆଶାକୁ ମନେ ନେଇ ଜନତା, ପ୍ରଧାନମନ୍ତ୍ରୀ ହେବା ପାଇଁ ଜନତା, କେବେଠୁ ବେଳ ଚାହିଁ ଅଛି ଜନତା, ମୋ ମନ କଥା କି ପୁରୁଛି ଜନତା। ଜୟ ହୋ। କେତେ ମୁନିଙ୍କର କେତେ ମତରେ ଆଜ୍ଞା ଏସବୁ ପ୍ରକାରାନ୍ତରେ ଗଲା ଆଜ୍ଞା। ଯାହା କୁହନ୍ତୁ ଆଜ୍ଞା, ପୁଅ ଯାହା ହେଇଥାଉ, ପୁଅର ଅବସ୍ଥା ଯେଉଁଭଳି ଭାବରେ ଥାଉ, ପୁଅ ନିକମା ହେଇଥାଉ କି ସୁକମା ହେଇଥାଉ, ଯେଉଁ ପୁଅଟି ରୋଜଗାର କରୁଥିବ ଆଉ ଗୋଟେ ପୁଅ ଯଦି ରୋଜଗାର କରିପାରୁନଥିବ, ଗୋଟେ ପୁଅ ଯଦି ବିଜୟ ଲାଭ କରୁଥିବ ଆଉ ଗୋଟେ ପୁଅ ପରାଜୟ ଲାଭ କରୁଥିବ, ମାର ମମତା କ'ଣ ଆଜ୍ଞା ତା ପ୍ରତି କମ ଉଣା ବେଶୀ ହବ? ଶାସ୍ତ୍ରରେ ବର୍ଣ୍ଣିତ ଅଛି। କ'ଣ ବର୍ଣ୍ଣିତ ଅଛି? କୁପୁତ୍ର ଜାୟତେ ମାତା କ୍ୱଚିତପି କୁମାତା ନ ଭବତି ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ଅଟନ୍ତି ସରଳା। ଆଜ୍ଞା, ଏଇ ନ୍ୟାୟରେ କ'ଣ ହେଲା ଆଜ୍ଞା? ଯେତେବେଳେ ରାଜୀବ ଘରଣୀ ଚିନ୍ତା କରୁଛନ୍ତି, ଏକମାତ୍ର ସନ୍ତାନ ତାଙ୍କର ଗୋଟିଏ ମାତ୍ର ପୁତ୍ର ହେଉଛନ୍ତି ରାହୁଲ ଗାନ୍ଧୀ। ସିଏ ବର୍ତ୍ତମାନ ଅଜ୍ଞାତ ବାସରେ। ମା ପୁଅ ମନ କଥାକୁ ଭଲ ଭାବରେ ଜାଣିପାରେ। ତେଣୁ ମା କ'ଣ କରିଛି? ପୁଅର ଅଜ୍ଞାତ ବାସର କାରଣ କ'ଣ ହେଇପାରେ, କ'ଣ ପାଇଁ ପୁଅ ଅଜ୍ଞାତ ବାସକୁ ଯାଇଛି, ଆପଣମାନେ ସିନା 12 ପ୍ରକାର ମତ 12 12 ଜଣ ଲୋକ ଦେଲେ, ଆପଣଙ୍କ ମନକୁ ଯାହା ଆସିଲା ଆପଣ କହିଗଲେ, ତାଙ୍କ ମନକୁ ଯାହା ଆସିଲା ସେ କହିଗଲେ। ପ୍ରକୃତ ମତ କ'ଣ, ପ୍ରକୃତ ପକ୍ଷରେ କ'ଣ ଘଟିଛି, କ'ଣ ପାଇଁ ଅଜ୍ଞାତବାସ ହେଇଛି, ଏହା ଏକମାତ୍ର ଜଣକୁ ଜଣା, ସେ ହେଉଛନ୍ତି ଆଜ୍ଞା ସୋନିଆ ମାତା। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ପୁତ୍ର ପ୍ରେମରେ ପୁତ୍ରକୁ ସ୍ନେହ କରିବାରେ କେବେ ହେଲେ ସିଏ ଅବହେଳା କରିନାହାନ୍ତି। ଆଜିର ଏ ପର୍ଯ୍ୟାୟରେ, ଆଜିର ଏ ପରିସ୍ଥିତିରେ କେମିତି ବା ଗୋଟେ ମା ଜଣେ ପୁଅକୁ ଛାଡ଼ି ଦେଇ ପାରନ୍ତା? ତେଣୁ ପୁତ୍ର ମୋହରେ ଅନ୍ଧ ହେଇଯାଇଛନ୍ତି। ପୁତ୍ର ଇଆଡ଼େ ଅଜ୍ଞାତବାସରେ ଯାଇଛନ୍ତି, ମା କ'ଣ କରୁଛନ୍ତି? ଜୟ ହୋ ରାଜୀବ ଘରଣୀ, ଜୟ ହୋ କଂଗ୍ରେସର ରାଣୀ, ଜୟ ହୋ ରାଜୀବ ଘରଣୀ, ଜୟ ହୋ କଂଗ୍ରେସର ରାଣୀ। କେ କହେ ତୁମ୍ଭେ ବିଦେଶିନୀ, କେ କହେ ଇଟାଲୀ ନନ୍ଦିନୀ, ଯିଏ ବା ଅବା ଯାହା କହୁ, ତୁମ୍ଭର କିବା ଯାଏ ସେହୁ। ଯେହେତୁ ତୁମେ ମାତା ହେଲ, ପୁତ୍ର ପ୍ରେମରେ ଅନ୍ଧ ହେଲ, ଦଳ ଯେ ରସ ତଳେ ଯାଉ, ପୁତ୍ର ପ୍ରେମରେ ଦିନ ଯାଉ, ପୁତ୍ର ସ୍ନେହରେ ଦିନ ଯାଉ, ଦଳ ଯେ ରସ ତଳ ହେଉ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯେମିତି ଦିନେ ପିତାମହ ଭୀଷ୍ମ ପଚାରିଥିଲେ କୃଷ୍ଣଙ୍କୁ, ମନେ ପକାନ୍ତୁ ସୁଧୀ ସଜ୍ଜନ ମଣ୍ଡଳୀ, ଟିକେ କୁରୁକ୍ଷେତ୍ର ଆଡ଼କୁ ଯିବା, ଦ୍ୱାପର ଯୁଗକୁ ଯିବା। ଦ୍ୱାପର ଯୁଗରେ ଯେତେବେଳେ ଶରବିଦ୍ଧ ହୋଇ ପିତାମହ ଭୀଷ୍ମ ଶୋଇଛନ୍ତି ଶରଶଯ୍ୟାରେ, ସେତେବେଳେ କୃଷ୍ଣଙ୍କୁ ସେ କହିଥିଲେ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ଯଦି ଆପଣ ଚାହିଁଥାନ୍ତେ ତାହେଲେ ନା ଏ କୌରବ ବଂଶ ପାଣ୍ଡବ ବଂଶ ମଧ୍ୟରେ କଳି ଝଗଡ଼ା ହେଇଥାନ୍ତା, ଏ ଯୁଦ୍ଧ ହେଇଥାନ୍ତା, ପାଣ୍ଡବମାନଙ୍କୁ ଆପଣ ଅକିଞ୍ଚନରେ ରାଜସିଂହାସନ ପ୍ରାପ୍ତି କରେଇ ପାରିଥାନ୍ତେ। ଆଜି ସେଇଭଳି ଭାବରେ କିଏ ଅଛନ୍ତି ଆଜ୍ଞା?
ଆଜି ସେହିଭଳି ଭାବରେ ସିବିଆଇର ହିଣ୍ଡାଲକୋ ଶରରେ ଶରାଘାତ ହେଇ ମନମୋହନ ସିଂ ପଚାରୁଛନ୍ତି, ହେ ସୋନିଆ ମାତା, ଆପଣ ଯଦି ଚାହିଁଥାନ୍ତେ ମତେ ନ କରେଇ ଯୁବରାଜଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ କ'ଣ କରେଇ ପାରିବେ? ହେଲେ ମା ମନ ଆଜ୍ଞା କେବେ ବୁଝେନି, ମା କେବେ ଛାଡ଼ି ପାରିବ ନାହିଁ। ଆଜି ସିନା ରାଜ୍ୟ ନାହିଁ, ରାଜ୍ୟ ହରେଇ ବସିଛନ୍ତି, ହେଲେ ଆଜ୍ଞା ଗାଦି ଖଣ୍ଡେ ଅଛି। କୋଉ ଗାଦି ଆଜ୍ଞା? ସେ ରାଜ୍ୟର ରାଜଗାଦି ଦରକାର ନାହିଁ, କିଛି ନହେଲେ ଏ କଂଗ୍ରେସ ଦଳର ଥିବା ଅଧ୍ୟକ୍ଷ ଗାଦିରେ ତ ତାଙ୍କୁ ଉପନୀତ କରେଇ ପାରିବେ। ଏଇ ଆଶାରେ ଚାହିଁ ରହିଛନ୍ତି ସୋନିଆ ମାତା। ବୋଲ ଜୟ ମାତା ସୋନିଆ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରାତ୍ର ଭାରାକ୍ରାନ୍ତ, ଆପଣମାନେ ନିଦ୍ରିତ ହେଲେଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏତେ ସୁନ୍ଦର ପ୍ରବଚନ ଖାଲି ଆମ ପଲିଟିକାଲ ସର୍କସ ମଞ୍ଚରେ ହିଁ ହେଇପାରିବ। ବିଭୁ ଭାଇ କହିଲେ ରାତ୍ର ଭାରାକ୍ରାନ୍ତ, ଆପଣ ସମସ୍ତଙ୍କୁ ନିଦ ବି ନିଶ୍ଚିତ ଲାଗୁଥିବ, କିନ୍ତୁ ଏତେ ସୁନ୍ଦର ପ୍ରବଚନ ଶୁଣିକି ଏବେ ନିଦ ଭାଙ୍ଗି ଯାଇଥିବ, ଆଖି ଖୋଲି ଯାଇଥିବ, ସମସ୍ତେ ଏନ୍ଜୟ କରିଥିବେ। ଭାଇମାନେ, ଆପଣଙ୍କୁ କେମିତି ଲାଗିଲା? ଜ୍ଞାନ ଭାଇକୁ କେମିତି ଲାଗିଲା ଜାଣିବା।
ଖୁବ ସୁନ୍ଦର ପ୍ରବାଚକ ବିଭୁ ମିଶ୍ର ମହୋଦୟ, ଆପଣ ଏ ହଜିବା ପ୍ରସଙ୍ଗକୁ, ଅନ୍ତର୍ଧାନ ହେବା ପ୍ରସଙ୍ଗକୁ ଦ୍ୱାପର ଯୁଗରୁ ଆରମ୍ଭ କଲେ, ତା ତ୍ରେତା ଯୁଗରୁ ଆରମ୍ଭ ହେଇଛି। ସୀତା ହଜିଥିଲେ ଅଶୋକ କାନନେ, ନଳ ଦମୟନ୍ତୀ ହଜିଲେ ବନେ, ତ୍ରେତା ଯୁଗେ ପରା ହଜି ଯାଇଥିଲେ ଦେବୀ ଶକୁନ୍ତଳା ଦୁଷ୍ମନ୍ତ ମନେ। ରାଧା ହଜିଗଲେ ଗୋପ ବୃନ୍ଦାବନେ, ରାଧା ହଜିଗଲେ ଗୋପ ବୃନ୍ଦାବନେ, ଦ୍ରୌପଦୀ ହଜିଲେ ବିରାଟପୁରେ, ସୁଭଦ୍ରା ହଜିଲେ ପାର୍ଥ ପୀରତିରେ, ଦିନେ ପରା ଏହି ଦ୍ୱାରକା ତଳେ। ହଜିବା ଖୋଜିବା ନୂଆ କଥା ନୁହେଁ, ହଜା ଖୋଜା ଚାଲେ ଗିରି କନ୍ଦର। ହଜିବା ଖୋଜିବା ନୂଆ କଥା ନୁହେଁ, ହଜା ଖୋଜା ଚାଲେ ଗିରି କନ୍ଦର। ଆମରି ରାଇଜେ ହଜିଥିଲେ ପରା ବିରୋଧୀର ନେତା ସେ ଭୂପିନ୍ଦର।
ବହୁତ ସୁନ୍ଦର କମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ। ପ୍ରଦୋଷ ସାର୍, କଣ କହିବେ?
ଜଣେ ନିଖୋଜ ଯୁବରାଜଙ୍କ କାହାଣୀ କେତେ ସୁନ୍ଦର ଭାବରେ ସେ ଯେ ଉପସ୍ଥାପନ କଲେ ପ୍ରବଚନ ମାଧ୍ୟମରେ, ୟାଠୁ ଭଳି ଚମତ୍କାର ଦୃଷ୍ଟାନ୍ତ ମୁଁ କେବେ ଦେଖିନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେତେବେଳେ ଯାହା କହିଲେ ଜ୍ଞାନବାବୁ, ପାର୍ଲାମେଣ୍ଟର କ୍ରୁସିଆଲ ସେସନ, ବଜେଟ ଅଧିବେଶନ ଚାଲିଛି, ଯେତେବେଳେ ଜମି ଅଧିଗ୍ରହଣ ଆଇନ ବିରୁଦ୍ଧରେ ସାରା ଦେଶରେ ଗୋଟେ ସଂଗ୍ରାମର ଡାକରା କଂଗ୍ରେସ ଦେଇଛି, ସେତେବେଳେ ଯେ ଜମି ଅଧିଗ୍ରହଣ ଆଇନ ବିରୁଦ୍ଧରେ ଯେ ସବୁଠୁ ବଡ଼ ସ୍ୱର ଉଠେଇଥିଲେ ରାହୁଲ, ସିଏ କୁଆଡ଼େ ନିଖୋଜ। ତେଣୁ କହିବାର କଥା ହେଉଛି, କେବେ ଫେରିବେ, କେବେ ଆସି ପୁଣି ସେ ଅଭିଷିକ୍ତ ହେବେ, ସାରା ଦେଶ ଅନେଇ ରହିଛି। କିନ୍ତୁ ଏ ପ୍ରବଚନ ମାଧ୍ୟମରେ ଯାହା ଆଜି ଫୁଟିଛି ତାହା ଅନନ୍ୟ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆଜିର ପାଞ୍ଚଟି ଦମଦାର ଆଉ ଧମାକେଦାର ପରଫର୍ମାନ୍ସ। ଆଶା କରୁଛୁ ଆଜିର ସବୁ ପରଫର୍ମାନ୍ସ ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ ଆଉ ଆପଣ ସମସ୍ତେ ନିଶ୍ଚୟ ଏନ୍ଜୟ କରିଥିବେ। ୱେଲ୍, ଆଜିର ଏପିସୋଡକୁ ଜଜ୍ କରିବା ପାଇଁ ଜ୍ଞାନ ଭାଇ ଏବଂ ପ୍ରଦୋଷ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ଜ୍ଞାନ ଭାଇ, ଆପଣ ଆମ ସାଙ୍ଗରେ ସବୁବେଳେ ଏମିତି ରହିବେ ଆଉ ସାର୍, ଆପଣ ବାରମ୍ବାର ଆମ ମଞ୍ଚକୁ ଏମିତି ଆସିଥାନ୍ତୁ, ଆମ କାର୍ଯ୍ୟକ୍ରମରେ ଏମିତି ଯୋଗ ଦେଉଥାନ୍ତୁ। ଆଣ୍ଡ ଆମର ଆର୍ଟିଷ୍ଟ ମାନଙ୍କୁ many many congratulations for all the successful performances. ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଏମିତି ଚାଲିଥିବ, ଆମ ପ୍ରୟାସ ଏମିତି ଚାଲିଥିବ ଆପଣଙ୍କୁ ହସେଇବା ପାଇଁ ଆଉ ସମାଜକୁ ଦୁର୍ନୀତିମୁକ୍ତ କରିବା ପାଇଁ। ଆପଣ ଆମ ସାଙ୍ଗରେ ଏମିତି ରହିଥାନ୍ତୁ ଆଉ ଏମିତି ଦେଖୁଥାନ୍ତୁ SARP Hospital presents the Great Odisha Political ସର୍କସର ପ୍ରତିଟି ଏପିସୋଡ ପ୍ରତି ରବିବାର ରାତି 10ଟାରେ। ପୁଣି ଥରେ ଦେଖା ହେବା ନେକ୍ସଟ ଏପିସୋଡରେ। ଟିଲ୍ ଦେନ୍ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଏମିତି ହସୁଥାନ୍ତୁ। Good bye, good night.
Great Odisha Political Circus, Great Odisha Political Circus.